ଭଦ୍ରं କର୍ଣ୍ଣେଭିः ଶୃଣୁୟାମ ଦେବାः, ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः, ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଂ ସସ୍ତନୁଭିः ବ୍ୟସେମ ଦେବହିତଂ ୟଦାୟୁଃ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ହରିଃ ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁଙ୍କର ମୁଖାରବିନ୍ଦକୁ। ଆହ, କି ସୁନ୍ଦର ମହାପ୍ରଭୁଙ୍କ ନେତ୍ର, କେଡ଼େ ସୁନ୍ଦର ନେତ୍ର! ମହାପ୍ରଭୁଙ୍କୁ ଚାହିଁଦେଲେ ଆଖି ଆଉ କୁଆଡ଼େ ଯିବାକୁ ଇଚ୍ଛା କରୁନି। କାହିଁକି? ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଯାହାଙ୍କର ପାଦରେ କୋଟି ବ୍ରହ୍ମାଣ୍ଡ ଅଛି, ଆମେ ଆଉ କୁଆଡ଼େ ଯାଇକରି କ'ଣ କରିବା? ଆମେ ଆଉ କୁଆଡ଼େ କିଛି କରିପାରିବାନି, କେବଳ ତାଙ୍କରି ପାଦକୁ ହିଁ ଧ୍ୟାନ କରିବା। କ'ଣ ପାଇଁ ଧ୍ୟାନ କରିବା? ବଢ଼ିଆ କଥା। ତାଙ୍କ ପାଦରୁ ହିଁ ଗଙ୍ଗାଦେବୀ ବାହାରିଛନ୍ତି। ତାଙ୍କ ପାଦରୁ ଗଙ୍ଗାଦେବୀ ବାହାରିଥିବାରୁ ତାଙ୍କୁ ଯଦି ଆମେ ସ୍ମରଣ କରିବା, ତାଙ୍କୁ ଚିନ୍ତନ କରିବା, ତାଙ୍କ ପାଦକୁ ଧ୍ୟାନ କରିବା, ଗଙ୍ଗା ସ୍ନାନର ଫଳ ପ୍ରଥମେ ପାଇବା। ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ଆଣି ଧୋଇବି ପ୍ରଭୁ ତୋର ପୟର। କ'ଣ ଆଉ ଜଳ ନେଇକି ଧୋଇବି? ଗଙ୍ଗା ଦେବୀ ସେଇ ଚରଣରୁ ବାହାରିଛନ୍ତି। ମହାପ୍ରଭୁଙ୍କ ପାଖକୁ ଗଲେ ମହାପ୍ରଭୁ କୋଳେଇ ନିଅନ୍ତି। ହଠାତ୍ ଯଦି ଆମ ଏ ହଁ, ଇଏ କ'ଣ କବାଟ, ହେ ଇଏ କବାଟ ବି ମୁଣ୍ଡ ହଲେଇଲାଣି। ଆଉ କ'ଣ କହିବା, ସତରେ ଇଏ କବାଟ ବି ମୁଣ୍ଡ ହଲେଇଲାଣି ଯେ ସିଏ କହୁଛି ଯେ ନାଇଁ, ଯାହା କହୁଛ ସତ କଥା। ମହାପ୍ରଭୁଙ୍କ ଚରଣ କମଳରେ ମନୋନିବେଶ କରିବା ବ୍ୟତୀତ ଆଉ କିଛି ନାହିଁ। ତେଣୁ ମହାପ୍ରଭୁ ଏକମାତ୍ର ଠାକୁର ଯିଏ ସାରା ଜଗତକୁ ହିଁ ପରିପାଳନ କରୁଛନ୍ତି, ଯିଏ ସାରା ଜଗତକୁ ଗୋଟିଏ ସୂତାରେ ବାନ୍ଧିକି ରଖିଛନ୍ତି। କାହିଁକି ନା ସେ ସୂତାରେ ମହାପ୍ରଭୁ ନିଜେ ହେଉଛନ୍ତି ସୂତା ଏବଂ ସେ ସୂତାରେ ଆମେମାନେ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ମାଳି। ତେବେ ଦର୍ଶକ ବନ୍ଧୁ, ଆମେମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ପ୍ରାତଃ ସମୟରେ। ବିଚିତ୍ର ଲୀଳା ସବୁ ମହାପ୍ରଭୁଙ୍କର, ଇଏ ବିଚିତ୍ର ଲୀଳା, ଲୀଳାମୟ ଠାକୁରଙ୍କ ଲୀଳାକୁ ଆମେ ଦର୍ଶନ କରୁଛେ। ଆଉ ସିଂହଦ୍ୱାର, ଯେଉଁ ସିଂହଦ୍ୱାରକୁ ଦେଖୁଛେ, ସତରେ ସେ ସିଂହଦ୍ୱାର ଧର୍ମର ଦ୍ୱାର। ଆଉ ସେଇ ଦ୍ୱାରରେ ଆମକୁ ସବୁକିଛି ମାର୍ଗ ମିଳିଯାଇଥାଏ। ସେ ଦ୍ୱାରକୁ ସମସ୍ତେ ସେଇଥିପାଇଁ ସର୍ବପ୍ରଥମେ ସେ ଦ୍ୱାର ବାଟେ ଯିବା ପାଇଁ ଇଚ୍ଛା କରିଥାନ୍ତି, ସେଇ ଦ୍ୱାର ବାଟେ। ତେଣୁ ଯେତେବେଳେ ସେଇ ଦ୍ୱାର ବାଟେ ସମସ୍ତେ ଭକ୍ତମାନଙ୍କର ସମାଗମ ଦେଖୁନାହାନ୍ତି, କିଏ କେତେ ମାନସିକ ଧାରି ଆସିଛନ୍ତି, ମାନସିକ ରଖିଛନ୍ତି। ଯେମିତି ମାନସିକ, ମୁଁ ଗଲେ କ୍ଷେତ୍ର ଯିବି, ଆଉ ଶ୍ରୀକ୍ଷେତ୍ରକୁ ଗଲା ପରେ ମୁଁ କ'ଣ କରିବି ନା କେଶ ବିନ୍ୟାସ କରିବି, ଚୁଟି ପକେଇବି। ତେଣୁ ପ୍ରଥମ ଚୁଟି କେଉଁଠି ପକେଇବା ନା ମହାପ୍ରଭୁଙ୍କ ଗହଣରେ, ତାଙ୍କ ପାଖରେ। ତେଣୁ ଆମେ ଆଜି ମହାପ୍ରଭୁଙ୍କୁ ଦର୍ଶନ କରୁଛେ ପ୍ରାତଃ ସମୟରେ। ତେବେ ଦର୍ଶକ ବନ୍ଧୁ, ଆହା, ଚକାଡୋଳା ଚିକଣ କାଳିଆ ହେ, ବକାରି ମୋ ଆର୍ତ ଶୁଣ, ଚକାଡୋଳା ଚିକଣ କାଳିଆ ହେ। ଚକାଡୋଳା ହେଉଛନ୍ତି ଚିକଣ କାଳିଆ। ଏମିତି ଚିକଣ କାଳିଆ ଆପଣ କୋଉଠି ପାଇବେନି। କକା ରଥେ ବସି ପକାଇଲ ଧ୍ୱଂସୀ, କକା ରଥେ ବସି ପକାଇଲ ଧ୍ୱଂସୀ, ନିଜ ମାତୁଳେ ଆପଣ, ଚକାଡୋଳା ଚିକଣ କାଳିଆ ହେ। ଆଙ୍କୁ ଭରସା ନାହିଁ। ଇଏ କ'ଣ କଲେ ଜାଣିଛନ୍ତି? କକା ରଥରେ ଗଲେ। କକା ମାନେ ଅକ୍ରୁର, ଅକ୍ରୁରଙ୍କ ରଥରେ ଗଲେ। ଚକାଡୋଳା ଚିକଣ କାଳିଆ ହେ, ବକାରି ମୋ ଆର୍ତ ଶୁଣ। ବକାରି କହିଲେ ବକାସୁରକୁ ଆଗ ନିପାତ କରିଥିଲେ। ଏ ଅଘାସୁର, ବକାସୁର ସମସ୍ତଙ୍କୁ। ତେଣୁ ବକା ଏଇଠି ଭଲ ସୁନ୍ଦର ଭାବରେ ଅନୁପ୍ରାସ ଟିକେ ଲେଖିଛନ୍ତି। ଚକାଡୋଳା, ଚିକଣ କାଳିଆ, ବକାରି, ଆଉ ପୁଣି କକା, ଚକା, କକା, ବକା, ଇଏ ଶବ୍ଦ ପ୍ରୟୋଗ କରିଛନ୍ତି। ବଢ଼ିଆ ସୁନ୍ଦର ଆସିଛି। ତେଣୁକରି ସେ କହିଲେ ଚକା, ନହେଲେ ତ ଅଘାରି ମୋ ଆର୍ତ ଶୁଣ କହିଥାନ୍ତେ, ବକାରି କାହିଁକି କହିଲେ ନା ଏଠି କକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଚକାଡୋଳା ଚିକଣ କାଳିଆ ହେ, ବକାରି ମୋ ଆର୍ତ ଶୁଣ। ବକାରି ମାନେ ବକାସୁରକୁ ଯେ ବିନାଶ କରିଥିଲେ, ବକାସୁରର ଶତ୍ରୁ। ବକାରି ମୋ ଆର୍ତ ଶୁଣ। ପୁଣି କ'ଣ? କକା ରଥେ ବସି। କକା କିଏ ସେ? ଅକ୍ରୁର। ଅକ୍ରୁର ରଥରେ ବସିଲେ। ଅକ୍ରୁର ରଥରେ ବସିକି କୋଉଠି ଗଲେ? ଧନୁଯାତ ଦେଖିବା ପାଇଁ। ଧନୁଯାତ ଦେଖିବାକୁ ତ ଗଲେ ଗଲେ, କକା ରଥେ ବସି ପକାଇଲ ଧ୍ୱଂସୀ, ତମେ ତାଙ୍କୁ ଧ୍ୱଂସ କରିଦେଲ ନା? ସେ ଯାତ୍ରା ଦେଖିବାକୁ ଡାକିଥିଲା ପରା, ସେ ଧନୁଯାତ୍ରା ଦେଖିବାକୁ ଡାକିଥିଲା ନା। ମହାପ୍ରଭୁ ଦେଖିଲେ ସେ ଡାକିବା ଭିତରେ ବହୁତ ଗୁଡ଼ିଏ ତାମସିକ ରହିଛି। ତେଣୁ ସେ ଡାକିବାର ଉଦ୍ଦେଶ୍ୟ ଅଲଗା ହେଇଛି, ସ୍ୱଚ୍ଛ ମନରେ ଡାକିନି, ମୋତେ ଦେଖିବାକୁ ଡାକିନି। ତେଣୁକରି ମହାପ୍ରଭୁ କକା ରଥେ ବସି ପକାଇଲ ଧ୍ୱଂସୀ, ନିଜ ମାତୁଳେ ଆପଣ। ନିଜ ମାତୁଳେ ତ ମାମୁଁ, ସେ ମାମୁଁଟାକୁ କେମିତି ମାରିଦେଲ? ଆଁ ଆହା, କେଡ଼େ ସୁନ୍ଦର ସୋଲର ଚିତା ଦେଖୁନାହାନ୍ତି? ଚିତା, ଇଏ ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ହୀରାର ଚିତା ଲାଗିଥିଲା ମହାପ୍ରଭୁଙ୍କ ମସ୍ତକରେ। ଯେଉଁ ଚିତା ଓଲାଗି ହେଇଥିଲା ସ୍ନାନ ପୂର୍ଣ୍ଣିମାରେ, ସ୍ନାନ ପୂର୍ଣ୍ଣିମାରେ ଓଲାଗି ହେଲା, ତାପରେ ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟାରେ ଚିତା ଲାଗିଲା। ଦେଖିଲେ, ଏ ଚିତାକୁ ଆମେ ଦେଖୁଛେ ମଣିମାଣିକ୍ୟ। ସେଥିପାଇଁ କୁହାଯାଏ, ଗୋଟେ କଥା ମନେ ପଡ଼େ, ଯେଉଁଟାକି ଭୁବନେଶ୍ୱରର ପଦ ଚିହ୍ନ ପରେ ଲେଖା ଅଛି, ରାଜରାଣୀ ନୀଳାଚଳ ଧାମେ ପୂଜା ପାଉଅଛି ହିନ୍ଦୁ ଜାତି ମଥାମଣି। ଏ ହିନ୍ଦୁ ଜାତିର ମଥାମଣି, ଆମକୁ ମଥାମଣିର ଦର୍ଶନ ମିଳୁଛି। ସେଇଥିପାଇଁ ତ ମା ଜାନକୀ ଯେତେବେଳେ ହନୁମାନ ମୁଦି ନେଇକି ଗଲେ, ମହାପ୍ରଭୁ ଆଙ୍ଗୁଠିଟି ପ୍ରଦାନ କଲେ, ମୁଦି ପ୍ରଦାନ କଲେ। ଯେଉଁ ମୁଦିକି ପାଇଥିଲେ ତମେ ପରିଚୟ ସ୍ୱରୂପ ଇଏ ମୁଦି ଦେବ। କିନ୍ତୁ ସିଏ ସିନା ଆଙ୍ଗୁଠିଟି ଦେଇଥିଲେ, ମୁଦିକି ହିନ୍ଦୀରେ ଆମର ଅଙ୍ଗୁଠି କୁହାଯାଏ। ତେଣୁ ଯେତେବେଳେ ଆଙ୍ଗୁଠି ଦେଇଥିଲେ, କିନ୍ତୁ ମା କ'ଣ କଲେ ଜାଣିଛନ୍ତି? କ'ଣ ଦେବେ, କ'ଣ ଦେବେ? ତାଙ୍କ ମଥାରେ ଗୋଟିଏ ମଣି ଥିଲା। ତେଣୁ ସେ କ'ଣ କଲେ? ସେ ମଥା ମଣିଟିକୁ ଦେଲେ, କାରଣ ପ୍ରତ୍ୟାବର୍ତ୍ତନ କରିବେ, ଦେଖାହେଲେ ସନ୍ତକ କ'ଣ? ତେଣୁ ସନ୍ତକ ସ୍ୱରୂପ ମଥା ମଣିଟିକି ପ୍ରଦାନ କଲେ ମା ଜାନକୀ। କହିଲେ ଇଏ ମଥା ତମର, ଇଏ ମଥା ଆଗରୁ ତମର ଥିଲା, ଏବେ ମଧ୍ୟ ତମର, ତେଣୁ ଲାଜ ରକ୍ଷା କର, ମୁଁ ଏଠି ବନ୍ଦିନୀ, ତେଣୁ ମୁଁ ଏ ମଥାକୁ ତମ ଚରଣରେ ସମର୍ପଣ କଲି। ମା ଜାନକୀ ସେ ମଥାକୁ, ନିଜ ମଥାକୁ ସମର୍ପଣ କରିବା ଦ୍ୱାରା କ'ଣ କରିଛନ୍ତି ନା ମଥା ମଣିଟିକୁ ପ୍ରଦାନ କରିଛନ୍ତି। କାହାକୁ ନା ହନୁମାନଙ୍କ ହାତରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ବା ଶ୍ରୀରାମଙ୍କ ପାଖକୁ। ତେଣୁ ଆମେ ସେଇ ଦକ୍ଷିଣ ଦ୍ୱାର କ'ଣ ପହଞ୍ଚିଗଲେଣି, ଆଉ କୁଆଡ଼େ କ'ଣ ଯିବା ଆଜି? ଆଜି ଆଉ କୁଆଡ଼େ ଯାଇପାରିବାନି। ଆଜି ଚାଲନ୍ତୁ ଦକ୍ଷିଣ ଦ୍ୱାର ବୁଲିବା, ଦକ୍ଷିଣା ଧରିବା, ଘରକୁ ଆସିବା। ଆଉ ଦକ୍ଷିଣ ଦ୍ୱାର ତ ଦକ୍ଷିଣାର ଦ୍ୱାର, ଆଉ କ'ଣ? ଦକ୍ଷିଣା ପବନ ଯେତେବେଳେ ଆସିବ, ପ୍ରଥମେ ଦେଖିବେ ଖରା ଦିନରେ ଦକ୍ଷିଣ ଦ୍ୱାରରେ ପବନ ଭଲ ମାଡ଼ ହେଉଥିବ। ଦକ୍ଷିଣ ଦ୍ୱାର, ପୁଣି ଘୋଡ଼ା ଦ୍ୱାର। ଆଉ ଘୋଡ଼ା ଦ୍ୱାର ଦେଖିଲେ ଆଉ କ'ଣ ଅଛି? ଘୋଡ଼ା ଦ୍ୱାରରେ ତ ନିଶ୍ଚିତ ଆପଣ ଦେଖିବେ ଯେ ଇଏ ଆମେ ଚାରିଦ୍ୱାର ପରିକ୍ରମାକୁ ବର୍ତ୍ତମାନ ଆସିଗଲେ। କୁଆଡ଼େ ଆସିଲେ? ଚାରିଦ୍ୱାର ପରିକ୍ରମା। ଏଇ ଯେଉଁ ଚାରିଦ୍ୱାର ପରିକ୍ରମା, ସତରେ ଆମେ ହନୁମାନଙ୍କ ମନ୍ଦିର ସେଠି ଦେଖୁଛେ। କେଉଁ ହନୁମାନ? ଏଇ ଯେଉଁ ଘୋଡ଼ା ଟିକେ ଆମେ ଦେଖୁଛେ, ସତରେ ଏଠି କବି ସୂର୍ଯ୍ୟ ବଳଦେବ ରଥ ସୁନ୍ଦର କଥାଟିଏ କହିଥିଲେ, ମନକୁ ଘୋଡ଼ା ସହିତ ତୁଳନା କରିଛନ୍ତି। ଆମେ ଯେଉଁ ଘୋଡ଼ାକୁ ଦେଖୁଛେ, ଟାପୁ ଉଠେଇକି ଚାହିଁଛି, ବସିଛନ୍ତି ଧଳା ଘୋଡ଼ାରେ କଳା ଠାକୁର। ବାଜିବାପ୍ୟ ପଥେ ସୁଧାବସୀ କଥମ କାଜୀବନାବସ୍ଥିତି ରାଜୀବ ପ୍ରିୟ ନନ୍ଦନାନୁଗ ଭୟମ ମାଜୀବ ଗଣ କିମ୍ ମୁଦା।
ରାଜି ସ୍ୱେବ ମତାଙ୍ଗ ସତାଙ୍ଗ ଚାଦର ଭର ସ୍ତ୍ୱଜୀବ ବିଦ୍ୱେଷଣମ ବାଜୀଭୂତ ବିହଙ୍ଗ ରାଜୀ ଭବରେ ରାଜୀବ ନେତ୍ରେ ମନ। ବଢ଼ିଆ କଥାଟି ଏଥିରେ ସେ କହିଛନ୍ତି ଯେ ରେ ଅଥୟ ମନ, ଅଚଳ ମନ, ରେ ଚଞ୍ଚଳ ମନ, ଅଚଳ ମନ ନୁହଁ, ଅଚଳ କହିଲେ ତ ସ୍ଥିର ହେଇଯିବ, ଚଞ୍ଚଳ ମନ ବାଜିବାପ୍ୟ ପଥେ ସୁଧାବସୀ। ବାଜି କହିଲେ ଏଠି ଘୋଡ଼ା, ଘୋଡ଼ା ଭଳିଆ ଅସ୍ଥିର ମନକୁ ନେଇ ତୁ କୁଆଡ଼େ ଧାଇଁଛୁ? କେବଳ ରାଜୀବ ନେତ୍ର, ପଦ୍ମ ନେତ୍ର, ଚକା ନୟନ, ସେଇ ନୟନରେ ମନ ରଖେ। ବାଜୀଭୂତ ବିହଙ୍ଗ ରାଜୀଭବରେ ରାଜୀବ ନେତ୍ରେ ମନଃ। ତୁ ସେଇ ଚଞ୍ଚଳ ଘୋଡ଼ା ଭଳି ଚଞ୍ଚଳ ମନକୁ ମହାପ୍ରଭୁଙ୍କ ପାଖରେ ସ୍ଥିର କରେ, ତାଙ୍କ ଆଖିକି ଦେଖିକି ସ୍ଥିର ହଉ। ଆମେ ଘୋଡ଼ାର ଦ୍ୱାର, ଧନ ସମ୍ପତ୍ତିର ଦ୍ୱାର, ଅର୍ଥର ଦ୍ୱାର, ଧର୍ମ ଅର୍ଥ ଯେଉଁ ଅର୍ଥ ପ୍ରାପ୍ତିର ଦ୍ୱାର। ଭଲ କଥା, ଏ ଘୋଡ଼ା ଦ୍ୱାର ଦେଖିଲେ ମନେ ପଡ଼ୁଛି ଆପଣ ମାନେ ବହୁତ ଗୁଡ଼ିଏ କରଜ କରିଦେଇଛନ୍ତି, ବହୁତ ଗୁଡ଼ିଏ କରଜ, ସେ କରଜ ସୁଝୁନି, କ'ଣ କରିବେ କିଛି ଜାଣିପାରୁନାହାନ୍ତି। କିଛି ଦରକାର ନାହିଁ, ଆସନ୍ତୁ ସିଂହଦ୍ୱାର ବାଟେ ମା ଅନ୍ନପୂର୍ଣ୍ଣାକୁ ମୁଣ୍ଡିଆଟିଏ ମାରନ୍ତୁ, ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରନ୍ତୁ, ଦକ୍ଷିଣ ଦ୍ୱାର ବାଟେ ବଡ଼େ ମହାବୀରଙ୍କୁ ମୁଣ୍ଡିଆଟିଏ ମାରନ୍ତୁ, ଆଉ ସେଠି ବାରଭାଇ ହନୁମାନଙ୍କୁ ମୁଣ୍ଡିଆ ମାରନ୍ତୁ, ଚୈତନ୍ୟ ମହାପ୍ରଭୁ ମୁଣ୍ଡିଆଟିଏ ମାରିକି କଳ୍ପବଟ ମୂଳେ ମୁଣ୍ଡିଆଟିଏ, ସେଠି ରହିଛନ୍ତି ଗଣେଶ, ବଟ ଗଣେଶ, ତାଙ୍କୁ ମୁଣ୍ଡିଆଟିଏ ମାରିକି ଆପଣଙ୍କର ଦର୍ଶନର ଯାତ୍ରା ଦକ୍ଷିଣ ଦ୍ୱାର ପଟୁ ଆରମ୍ଭ କରନ୍ତୁ। ଆସିଲା ବେଳକୁ ଯେଉଁ ବାଟେ ଆସୁଛନ୍ତି ଆସନ୍ତୁ, କିଛି ମନା ନାହିଁ, କିନ୍ତୁ ଦକ୍ଷିଣ ଦ୍ୱାର ପଟୁ ଆରମ୍ଭ କରନ୍ତୁ। ହାଣ୍ଡି କୁଡ଼ୁଆ ସବୁ ଯାଉଛି, ଦେଖିବେ ଧୀରେ ଧୀରେ ଆପଣଙ୍କର ଯେଉଁ ଅର୍ଥାଭାବ, ଅର୍ଥର ଅଭାବ ରହିଛି ବହୁତ, ସେ କରଜ କେମିତି ସୁଝିଯିବ ତାହା ଆପଣ ଜାଣି ବି ପାରିବେନି, କରଜ ସୁଝିଯିବ। କାରଣ ମଣିଷ ତ କରଜ କରିଛି ସୁଝିବ, ଆଉ ସେ ଏଥିରେ କ'ଣ ଅଛି, ଯାହା ଯେତେ ସେତେ ନିଶ୍ଚିତ ସୁଝିଯିବ। ଆମେ ଘୋଡ଼ା ଦ୍ୱାରରେ ଅଛେ, ଏଠି ହଳଦିଆ ପିନ୍ଧିକିରି କିଛି କାଉଁରୀବାଲା ଅଛନ୍ତି, ଆସିଛନ୍ତି ଯେଉଁମାନେ ରହିଯାଇଛନ୍ତି। ଏ ତ ହଳଦିଆ ଏଇ ପରିପୋଷାକ ଦେଖିଲେ ଜଣାପଡ଼ିଯାଉଛି କାଉଁର ଉଠା କାଉଁରୀବାଲା ସୋମବାର ଜଳ ଲାଗି କରିବା ପାଇଁ ମଣିଷଙ୍କୁ ଢାବା ରଙ୍ଗ ପୋଷାକ, ଆଉ ସେ ହେଉଛି ମହାପ୍ରଭୁଙ୍କର ଅର୍ଥ। ଏଥିରେ କ'ଣ କି ଏଥିରେ ଆକର୍ଷଣତା ନଥାଏ। ଆମେ ଉପରେ କାରୁକାର୍ଯ୍ୟ ଦେଖୁଛେ ମହାପ୍ରଭୁଙ୍କର ଏଇ ଯେଉଁ ଚାରି ଦ୍ୱାର, ତେଣୁ ସେଇଥିରେ ମଧ୍ୟ ଏଇ ଚାରି ଦ୍ୱାରରେ ଚାରୋଟି କଥା ଆସିଥିଲା। କ'ଣ ଏଇ ଚାରି ଦ୍ୱାରକୁ ଦେଖିଲେ ଗୋଟେ କଥା ଆସିଥିଲା, କାଚ ବାର୍ତ୍ତା ଏ ସଂସାରରେ, କିମାଶ୍ଚର୍ଯ୍ୟ କହ ପନ୍ଥା କଶ୍ଚ ମୋଦତେ। ଏ ପ୍ରଶ୍ନଟି ମହାଭାରତର ପ୍ରଶ୍ନ, ଇଏ ଧର୍ମବକଙ୍କ ପ୍ରଶ୍ନ, ଇଏ ଯୁଧିଷ୍ଠିରଙ୍କୁ। ବାର୍ତ୍ତା କ'ଣ ଏ ସଂସାରରେ, ଆଶ୍ଚର୍ଯ୍ୟ କ'ଣ, ବାଟ କ'ଣ, କେମିତି ମୁକ୍ତି ପାଇବା? ତେଣୁକରି ଏଇ କଥା ସେ କହିଥିଲେ ଯେ ମମୈତାନ ଚତୁର ପ୍ରଶ୍ନାନ କଥୟିତ୍ୱା ଜଲಂ ପିବହ, ମୋର ଇଏ ଚାରୋଟି ପ୍ରଶ୍ନର ଉତ୍ତର ଦେଲେ ତମେ ଯାଇ ଜଳ ପାନ କରିପାରିବ। ଶୋଷ ହେଉଥିଲା ଯେତେବେଳେ ଯାଇଥିଲେ, ଇଏ କଥାଟି ଆସିଥିଲା। ଚାରିଦ୍ୱାରକୁ ଦେଖିଲାରୁ ଚାରିଦ୍ୱାର ପରିକ୍ରମା ଆମେ କରୁଛେ, ପୁଣି ଆସିଗଲେ ଚତୁର ଚାରିଦ୍ୱାର ପରିକ୍ରମା କଲେ ଚତୁର ଠାକୁରଙ୍କ ପାଖରେ ସିଂହଦ୍ୱାରରେ ଆମେ ଦେଖୁଛେ। ଗୋଟିଏ ଦ୍ୱାର, ଆମେ ଚାରିଦ୍ୱାର ଅବଶ୍ୟ ସରିନି, ଦକ୍ଷିଣ ଦ୍ୱାର ପଟୁ ଆରମ୍ଭ ହେଉଛି ପରିକ୍ରମା। ୟା ପରେ ଆପଣ ଦେଖିବେ ପଶ୍ଚିମ ଦ୍ୱାର, ତାପରେ ଉତ୍ତର ଦ୍ୱାର, ଆମେ ଚାରିଦ୍ୱାର ଦର୍ଶନ କରିବା। କିନ୍ତୁ ଏଠି ଆମେ ଦେଖୁଛେ ଇଏ ଚତୁର ଠାକୁରଙ୍କୁ, ଚାରିଦ୍ୱାରର ଇଷ୍ଟ ଚତୁର ଠାକୁର, ଭାରି ଚତୁର। ସେଥିପାଇଁ କୁହାଯାଏ ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳଏ କଳା କଳ୍ପନା ରୀତି। ଇଏ ମହାପ୍ରଭୁଙ୍କର ଇଏ ରୀତିକି କଳନା କଲା ବେଳକୁ ଯେଉଁମାନେ ଚତୁର ହେଇଥିବେ। ଆରେ ପୁଣି ଚତୁର କିଏ ସେ? ଚତୁର କାହାକୁ କହିବା ଏ ସଂସାରରେ? ଚତୁର କିଏ? ଚତୁର କାହାକୁ କହନ୍ତି? ଚତୁର କହିଲେ ତ ଚାରି ବୁଝେ, ହେଲେ ଚତୁର ଗଣ ପ୍ରବୀଣ। ଭଲ କଥା ଏଠି ଉତ୍କଳ ଘଣ୍ଟ ଯଦୁମଣି ବଢ଼ିଆ କଥା କହିଛନ୍ତି। ରାମ ନାମ ନାଇଁ, ଉତ୍କଳ ଘଣ୍ଟ ଯଦୁମଣିଙ୍କ କଥାରେ ଆସିଛି କ'ଣ ନା ଚତୁର ଗଣ ପ୍ରବୀଣ, କିନ୍ତୁ ଏଠି ଦକ୍ଷିଣ ଦ୍ୱାରର ଦକ୍ଷିଣ ପାର୍ଶ୍ୱ ମଠ, ଆମେ ମଠ ଦେଖୁଛେ, ମଠ ବାଡ଼ିର ଦୃଶ୍ୟ। ମଠ ପଞ୍ଚମକାର ଯେଉଁଠି ଶୂନ୍ୟ ପାଲଟିଯାଏ, ଶୂନ୍ୟ ରୂପ ଧରେ। ତ ଏଠି ପ୍ରଶଂସା ନୁହେଁ, ଉପହାସ। ଆମେ ଯେତେ ପ୍ରଶଂସା କରିବା ଏସବୁ ମଧ୍ୟ କମ୍ ନୁହେଁ, ବରଂ ପ୍ରଶଂସା କରି କରିକି ଆମେ ରହିବା, ଶେଷକୁ ଉପହାସର ମାନେ ବ୍ୟକ୍ତି ବିଶେଷରେ ପରିଣତ ହେଇଯିବା, ଏମିତି ବି ହେଇପାରେ। ତେଣୁ ତାଙ୍କ କଥାକୁ କେତେ ପ୍ରଶଂସା କରିବ, ସେ ମାନେ ପ୍ରଶଂସାର ବହୁ ଉର୍ଦ୍ଧ୍ୱରେ। ମହାପ୍ରଭୁଙ୍କୁ ଦେଖୁଛେ, ଦକ୍ଷିଣ ଦ୍ୱାର ଦେଖୁଛେ, ମୁଁ ଉତ୍ତର ପାର୍ଶ୍ୱ ମଠ ଦେଖୁଛେ। ଚତୁର କଥାରେ ଥିଲା, ଯେଉଁମାନେ ଚତୁର ଚତୁର କଥାକୁ ଆସିଲେ କୃଷ୍ଣଦାସ କବିରାଜ ସୁନ୍ଦର କଥା କହିଛନ୍ତି। ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ହରିବୋଲ। ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଚତୁରିଆ ଲୋକମାନେ କୃଷ୍ଣ ପ୍ରେମରେ। ତେବେ ଆମେ ଏଇ ଯେଉଁ ଚାରିଦ୍ୱାର ଦର୍ଶନ ଭିତରେ ଆମେ କେଉଁଠି ପହଞ୍ଚିଲେ ବର୍ତ୍ତମାନ? ଏବେ ଆସୁଛେ, ସେପଟୁ ଆସିବା, ପୁଣି ଦକ୍ଷିଣ ଦ୍ୱାର ଦର୍ଶନ ସାରିକି ଆମେ ପଶ୍ଚିମ ଦ୍ୱାରକୁ ଦର୍ଶନ କରିବା। ଉତ୍ତର ଦକ୍ଷିଣ ପାର୍ଶ୍ୱ ମଠ ଦକ୍ଷିଣ ପଟେ, ଦକ୍ଷିଣ ପାର୍ଶ୍ୱ ମଠ ଉତ୍ତର ଦ୍ୱାରରେ ଉତ୍ତର ପାର୍ଶ୍ୱ ମଠ, ଏସବୁ ମଠ ଗୁଡ଼ିକ ଭଲ ଅଛନ୍ତି ଏବେ। ତେବେ ତାରି ଭିତରେ ଆମେ ଆସନ୍ତୁ ଆଜିର ସଂକ୍ଷିପ୍ତ ପଞ୍ଜିକାକୁ ଟିକେ ଦୃଷ୍ଟିପାତ କରିଦେବା। ଆପଣମାନେ ଅପେକ୍ଷା କରିଛନ୍ତି। ଆଜି ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଆଗକୁ ଶ୍ରାବଣ ପୂର୍ଣ୍ଣିମା, ଗମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀର ପବିତ୍ର ବନ୍ଧନର ପୂର୍ଣ୍ଣିମା। ତେବେ ଆଜିବୁଧବାର, ବୁଦ୍ଧିବିଦ୍ୟା ପ୍ରଖରତାର ବାର। ସୂର୍ଯ୍ୟ ଉଦୟ 5ଟା ବାଜି 25 ମିନିଟ୍ 19 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 20 ମିନିଟ୍ 41 ସେକେଣ୍ଡ। ଆଜି ଷଷ୍ଠୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ନିମ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଶୁଭବେଳା କ'ଣ ଅଛି। ସୂର୍ଯ୍ୟ ଉଦୟ ଠାରୁ ଦିନ 7ଟା ବାଜି 3 ମିନିଟ୍ ମଧ୍ୟରେ, ପୁଣି 11ଟା ବାଜି 52 ମିନିଟ୍ ଠାରୁ 5ଟା 11ଟା ବାଜି 52 ମିନିଟ୍ ଠାରୁ 1 ବାଜି 28 ମିନିଟ୍ ମଧ୍ୟରେ, ପୁଣି ଯାଇକି ରାତ୍ରି 7ଟା ବାଜି 6 ମିନିଟ୍ ଠାରୁ 9ଟା ବାଜି 30 ମିନିଟ୍ ମଧ୍ୟରେ, ଏବଂ ପୁଣି 2ଟା ବାଜି 17 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଆଜି ମାହେନ୍ଦ୍ର ବେଳା ମଧ୍ୟରେ କେଡ଼େ ବଡ଼ ଝୁଡ଼ି, ଏସବୁ ଯେତିକି ତୁଳସୀ ଆସିଥିଲା ଏଥିରେ ବେପାର ହେଇଗଲାଣି ସକାଳୁ। ଭକ୍ତ ଅଛନ୍ତି, କିଛି ଅସୁବିଧା ନାହିଁ। ଏମିତି ଭକ୍ତ ଥାଆନ୍ତୁ, କିଛି ମହାପ୍ରଭୁଙ୍କ ପାଖରେ ଯିଏ ରହିଲା ମହାପ୍ରଭୁ ତାଙ୍କୁ ଚଳାଉଛନ୍ତି। ମାହେନ୍ଦ୍ର ବେଳା ଦିନ 3ଟା ବାଜି 32 ମିନିଟ୍ ଠାରୁ 5ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ ରାତି 9ଟା ବାଜି 30 ମିନିଟ୍ ଠାରୁ 11ଟା ବାଜି 6 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା, ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିନେବା ରାଶିଚକ୍ର ମାନଙ୍କର 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରମାନଙ୍କର ପ୍ରଥମ ରାଶି ମେଷ ରାଶି। ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ। ମେଷ ରାଶି ସଦାବେଳେ ଚିନ୍ତାରେ ପଡ଼ିକି ରହୁଛନ୍ତି। ତେବେ ଆଜି ଚିନ୍ତାଗ୍ରସ୍ତ ଦେଖାଦେବେ, ଚିନ୍ତାକୁ ଚିନ୍ତାମଣିଙ୍କ ନିକଟକୁ ଛାଡ଼ି ଦିଅନ୍ତୁ। ବୃଷ ରାଶି ବ୍ୟକ୍ତିବିଶେଷ ମାନେ ସାବଧାନ, ଆଜି ଘାତଚନ୍ଦ୍ର। ତୁଳସୀ ମୂଳର ମାଟି ଟିକେ ମଥାରେ ଲଗେଇକି ଯୁଆଡ଼େ ଯାଆନ୍ତୁ, ଯିବା ଆସିବା କରନ୍ତୁ ବା ଘରେ ରୁହନ୍ତୁ। ମିଥୁନ ରାଶି ପଥରୋଧର ସାମ୍ନା କରିପାରନ୍ତି। କର୍କଟ ରାଶି ଦେହ ସୁସ୍ଥ ଦେଖା ଦେଇପାରେ। ସିଂହ ରାଶି ବ୍ୟକ୍ତି ବିଶେଷ ମାନେ ଆଜି ଆଦର ସମ୍ମାନ ପ୍ରାପ୍ତି ହେବେ। କନ୍ୟା ରାଶି ଆଜି ଅତିଥି ସେବାରେ ଦିନଟିକୁ ଅତିବାହିତ କରିପାରନ୍ତି। ତୁଳା ରାଶି ଦ୍ରବ୍ୟ ନଷ୍ଟ ହେବାର ଯୋଗ ଅଛି, ସାବଧାନ। ବିଛା ରାଶି ପାରିବାରିକ ସୁଖ ଅନୁଭବ କରିବେ। ନୂଆ ଯାନବାହନ କ୍ରୟର ସମ୍ଭାବନା ରହିଛି। ଧନୁରାଶି ହିଂସା ଦ୍ୱେଷ ଏ ଭିତରେ ଆଜି ଦିନଟି ଅତିବାହିତ ହେଇପାରେ। ମକର ରାଶି ଲାଗିବ ମୁଁ ଆଜି ଖାଲି ପରାଧୀନତାରେ ଅଛି, ନିଜ ଅଧୀନରେ ନାହିଁ। କୁମ୍ଭ ରାଶି ଆଜି ଦେଖିକି ସାବଧାନ ରହିବେ, କୌଣସି ଜିନିଷ ଚୋରି ହୋଇଯାଇପାରେ, ଚୌର ଭୟର ସମ୍ଭାବନା ରହିଛି। ମୀନ ରାଶି ଆଜି ସୁଖ ସମ୍ମାନ ପ୍ରାପ୍ତି ହେବା ସହିତ ସୁସମ୍ମାନ ପ୍ରାପ୍ତି ହେବେ। ଦର୍ଶକ ବନ୍ଧୁ, ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଜି କାହାଠୁ ଆଶୀର୍ବାଦ ନେବା? ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ଶ୍ରୀରାମ ପୁରୁଷୋତ୍ତମ, ଶ୍ରୀରାମ ପୁରୁଷୋତ୍ତମୋ ନରହରିର୍ ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷିତିପତିର୍ ଯୋଗେଶ୍ୱର ମାଧବ କଂସାରିର୍ଧନୁଜାନ୍ତକୋ ହରି ଜଗତ ପ୍ରାଣାଧିପ କେଶବୋ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରୌ କୁର୍ବନ୍ତୁ ନୋ ମଙ୍ଗଳମ୍। ମହାପ୍ରଭୁଙ୍କ ମୁଖମଣ୍ଡଳ ଚାହିଁ ବଢ଼ିଆ ଶ୍ଲୋକଟିଏ। ପୁରୁଷ ଶ୍ରେଷ୍ଠ ଶ୍ରୀରାମ, ନୃସିଂହ ରକ୍ଷାକାରୀ ନାରାୟଣ, କୃପାସାଗର ଲକ୍ଷ୍ମୀପତି, ପୃଥିବୀର ପ୍ରଭୁ ଯୋଗେଶ୍ୱର ଲକ୍ଷ୍ମୀପତି, କଂସ ଶତ୍ରୁ, ରାକ୍ଷସ ବିନାଶକ ବିଷ୍ଣୁ, ସଂସାରର ପ୍ରାଣସ୍ୱରୂପ କେଶବ, ଗୋପୀନାଥ ଶ୍ରୀକୃଷ୍ଣ ଏବଂ ଗଜେନ୍ଦ୍ରର ମୁକ୍ତିଦାତା ଭଗବାନ ବିଷ୍ଣୁ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ସିଧା ପ୍ରସାରଣରେ ଦେଖୁଛନ୍ତି ଆପଣ ଜୟ ଜଗନ୍ନାଥ ଟିଭି। ଆପଣମାନଙ୍କ ଯେଉଁମାନଙ୍କର ଆଜି ଜନ୍ମଦିନ, ଚଲାପଥ କୁସୁମିତ ଭକ୍ତ ଯେମିତି ଦି ହାତ ଟେକି ଦେଇଛନ୍ତି, ସେମିତି ଆପଣ ଦି ହାତକୁ ଟେକି ଦିଅନ୍ତୁ ଆଜି ଜନ୍ମଦିନରେ ମହାପ୍ରଭୁଙ୍କ ପାଖରେ। ସେ କେକ୍ ଫେକ୍ କାଟି happy birthday to you, happy birthday to you, happy birthday to you ଇଏ ଫୁ ନ କରିକି ଆପଣ ଆଉ ମାନେ ମହାପ୍ରଭୁଙ୍କ ପାଖରେ ଦୀପଟିଏ ଜଳେଇ ଦି ହାତ ଟେକିକି ମୁଣ୍ଡିଆଟିଏ ମାରନ୍ତୁ। ଏହା ଦେଖିବେ ଆପଣଙ୍କର ପ୍ରତ୍ୟେକ ଦିନ ଜନ୍ମଦିନ ଭଳି ମନେ ହେବ। ସମସ୍ତେ ପାଳିବେ, ଖୁସି ରହିବେ। ଆଉ ସବୁଦିନ ନୂଆ ନୂଆ ପିନ୍ଧିବେ, ସବୁଦିନ ବାଣ୍ଟିବେ। କାଟିକି କାହିଁକି ଖାଇବେ? କାଟନ୍ତୁନି, ବାଣ୍ଟନ୍ତୁ। ଜନ୍ମଦିନରେ କଟାକଟି କରନ୍ତୁନି, ବଣ୍ଟା ବଣ୍ଟି କରନ୍ତୁ। ତେବେ ଆଜି ଯେଉଁମାନଙ୍କର ବିବାହ ବାର୍ଷିକୀ, ଦି ହାତ ଟେକିକି ଭକ୍ତ ଆସୁଛନ୍ତି। ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଏବଂ ମହାପ୍ରଭୁ ସ୍ନେହ, ଶ୍ରଦ୍ଧା, ଭକ୍ତି ସଦାବେଳ ପାଇଁ ବୃଦ୍ଧି କରନ୍ତୁ, ମହାପ୍ରଭୁଙ୍କ ପାଦରେ ମନୋନିବେଶ କରାନ୍ତୁ ଏବଂ ଆଜି ଯେଉଁମାନଙ୍କର ଶ୍ରାଦ୍ଧ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବଡ଼ ଦେଉଳକୁ ଚାହିଁ, ବଡ଼ ଦେଉଳର ବାନା ଉଡ଼ୁଛି, ସେଇ ପତିତ ପାବନ ବାନାକୁ ଚାହିଁ, ନୀଳଚକ୍ରକୁ ଚାହିଁ, ପତିତ ପାବନ ଭଗବାନକୁ ଚାହିଁ ତାଙ୍କରି ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ବଡ଼ ଦେଉଳକୁ ଦେଖୁଛେ। ସତରେ ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ। କାରଣ ଏଭଳିଆ ଦେଉଳ କେଉଁଠି ଅଛି କି? ଏଭଳିଆ ଦେଉଳ ଆପଣ କେଉଁଠି ପାଇବେନି ଖୋଜି ଖୋଜିକି। ଦେଉଳ ଭିତରେ ଦେଉଳ ନାହିଁ ତ ଦେଉଳ ଭଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ, ଠାକୁର ଭିତରେ ଠାକୁର ରଜା ଜଗା କାଳିଆ। ଆଉ ରଜା ଯେତେ ତ ରାଜରାଜେଶ୍ୱର ବେଶ ତାଙ୍କରି। ବେତ ଦେଖୁଛନ୍ତି, ଏ ବେତରେ ପ୍ରତିଆରି ସେବକ ଧରିଛନ୍ତି। ବେତରେ ସେ ଯଦି ଟିକେ ଆମ ମୁଣ୍ଡକୁ ଟିକେ ବାଡ଼େଇ ଦେଇ ହାତ ବଢ଼ାନ୍ତି, ତାହେଲେ ଆପଣ 5 ଟଙ୍କା, 10 ଟଙ୍କା, 50 ଟଙ୍କା, ଆପଣଙ୍କ ଶକ୍ତି ଅନୁସାରେ ଆପଣ ଯାହା ପାରୁଛନ୍ତି ଦିଅନ୍ତୁ। ଖାଲି ହାତରେ ଯାଆନ୍ତିନି। ଦାନ କଲେ ହାତ ପୁଣ୍ୟତା ଲାଭ କରେ। ହଁ, ହସ୍ତର ପୁଣ୍ୟ ସେତିକିବେଳେ ସେ ଦାନ କଲେ କ'ଣ କରିବେ? ଯଦି ଅଛି ଦିଅନ୍ତୁ, ନାହିଁ ଯଦି କିଛି ଅସୁବିଧା ନାହିଁ। ସିଏ ଆପଣଙ୍କୁ କେହି ଜବରଦସ୍ତି ମାଗୁନାହାନ୍ତି, କେହି ମାଗିବେନି। ଆପଣ ନିଶ୍ଚିତ ଭାବରେ ଯଦି କ୍ଷେତ୍ରରେ କିଛି ଦାନ କରୁଛନ୍ତି, ତାହେଲେ ତାହା ଅପାତ୍ରରେ ଯାଉନି। ଆପଣ ଟଙ୍କାଟେ ତାଙ୍କ ପାଖରେ ଦାନ କରିଥିବେ, କେଉଁ ବାଟରେ ଆପଣଙ୍କୁ 100 ଟଙ୍କା ମିଳିବ। କରିଥିଲେ ଦାନ, ଅର୍ଜିଥିଲେ ପୁଣ୍ୟ, ବୈକୁଣ୍ଠେ ମିଳଇ ସ୍ଥାନ। ବୈକୁଣ୍ଠେ ସ୍ଥାନ ମିଳେ ଯଦି ଆପଣ ଦାନ କରିଥିବେ, ନିଶ୍ଚିତ କୁଆଡ଼େ ଯିବନି, ଦାନର ମହିମା କୁଆଡ଼େ ଯିବନି। ଆଉ ଏ କ୍ଷେତ୍ର ଆମର ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ଦାନ ପ୍ରଧାନ କ୍ଷେତ୍ର। ଦେଖି ମହାପ୍ରଭୁ ଏଠି ଆମର, ତାଙ୍କଠାରୁ ଦାନୀ ଅବଶ୍ୟ କେହି ନାହାନ୍ତି, ତାଙ୍କଠୁ ଦାନୀ କେହି ନାହାନ୍ତି। ଆଉ ଯିଏ ତାଙ୍କ ଆଗରେ ମୁଁ ଦାନୀ ମୁଁ ଦାନୀ କହେ, ଅହ, ତାଙ୍କଠାରୁ ଆଉ ନବା ଭଳି ଲୋକ ଆଉ କିଏ? ସେ ଯେମିତି ନିଅନ୍ତି, ବଳି ଯେମିତି ନେଇଯାଇଥିଲେ, ସ୍ୱତନ୍ତ୍ର ପାଦ ବାହାର କରିଦେଲେ। ଏଇ ମହାପ୍ରଭୁ କ'ଣ ସହଜ? ଆପଣ କ'ଣ ଦେଖୁଛନ୍ତି? ଇଏ ସହଜ ନୁହଁ ଏ ମହାପ୍ରଭୁ। ତାଙ୍କୁ ଆପଣ ଦେଖିବେ, ଏଇ ପୂର୍ବ ଦ୍ୱାରରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ। କାରଣ ତାଙ୍କ କଥାକୁ ଯିଏ କେବଳ ତାଙ୍କ କଥାକୁ ଚିନ୍ତା କରିବେ, ତାହେଲେ ବଢ଼ିଆ କଥା ଏଠି ଆସିଛି। ଯୋହି ରାମ ସୋହି ଜଗଦୀଶା, ଇନିକେ ଅନ୍ତନ ପାବତ ଶେଷା। ଶେଷ ଭଏ ଲକ୍ଷ୍ମଣ ତନୁଧାରୀ, ଭଦ୍ରା ସୋସିୟ ରାଜକୁମାରୀ। ବନ୍ଦୌ ଖଗସ ବ୍ରହ୍ମ ବିନାଶୀ, ଜୟ ହନୁମନ୍ତ ରାମ ପଦ ଦାସୀ। ବଢ଼ିଆ ସୁନ୍ଦର କଥାଟିଏ। ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଚକା ନୟନକୁ। ଏଇ ଚକା ନୟନକୁ ଯେତେବେଳେ ଆମେ ଦେଖୁଛେ, ଚକା ଚକା ଆଖି, ଏ ଚକା ଚକା ଆଖିକି ଦେଖିଲେ, କାରଣ ମହାପ୍ରଭୁ ଆରତ ତ୍ରାଣ ମଦନ ମୋହନ ହେ କୃଷ୍ଣ ଅଚ୍ୟୁତ ନନ୍ଦ ନନ୍ଦନ, ବଂଶୀଧାରୀ ହରି ଗୁଞ୍ଜମାଳିଆ, ଶୀର୍ଷକ ଶିଖଣ୍ଡି ନିପ ମୂଳିଆ, ହେ ଧନଞ୍ଜୟ ପ୍ରାଣ ସଖା ହେ ରବି, ଜାକୁଳିଆ ପିତ ଦୁକୁଳିଆ, ମାୟାଧର ଭକ୍ତ ରଙ୍କା ହେ, ମାୟାଧର ଭକ୍ତ ରଙ୍କା। ବଢ଼ିଆ କଥା ଆସିଛି। ଯେତେବେଳେ ସମସ୍ତେ ଆସିଲେ, କହିଲେ ସେତେବେଳେ ଯାଇକି ସବୁ ପାଲା ଗାୟକମାନଙ୍କର ଗୋଟେ ବଢ଼ିଆ କଥାରେ ଥିଲା। କହିଲେ ଆଜ୍ଞା ଜାଣିଲିଣି, ଧଳ ସାମନ୍ତ ଗୋଟେ ପଦ ଲେଖିଦେଇଛନ୍ତି, ତାକୁ ତ ସମସ୍ତେ ଗାଇ ହେଉଛନ୍ତି। ଆଉ ନା କ'ଣ ଲେଖିଛନ୍ତି? ନା କ'ଣ ଲେଖିଛନ୍ତି? ଚାହାଁ ଚାହାଁରେ ସଖୀ ରଙ୍ଗ ଜାମୁ ଡାଳିଆକୁ, ଚାହାଁ ଚାହାଁରେ ସଖୀ, ସୁନ୍ଦର ଦର ଦର ହାସ ମଧୁରତର 15 ବରସିର ମନ୍ଦର କୁଚପର ନନ୍ଦନ ବରଦନ କୁନ୍ଦ ଫୁଲ ମାଳିଆକୁ, ଚାହାଁ ଚାହାଁରେ ସଖୀ। ଆଉ ସେଠି କହିଲେ ଆଚ୍ଛା ଇଏ ଗୋଟିଏ କଥା, ହଁ ତାହେଲେ ଗୋଟେ କାମ କରିବା, ଆମେ ତା ଆଉ ସେମିତି କାହିଁ ରଖିବା, ସେମିତି କାହିଁ ରଖିବା ବୋଲି ଆମେ ପଶ୍ଚିମ ଦ୍ୱାରକୁ ପଳେଇ ଆସିଲେ। ପଶ୍ଚିମ ଦ୍ୱାରକୁ ପଳେଇ ଆସିଲେ କ'ଣ ହବ ନା ଏଠି ସବୁ ତ୍ୟାଗର ପ୍ରତୀକ ଆସିଯିବ। ଚା ବଢ଼ିଆ କଥା। ତେଣୁ ଯେତେବେଳେ ଗଦାଧର ସିଂ ସାମନ୍ତଙ୍କ ପାଖରେ ପହଞ୍ଚିଲେ, ସେ କହିଲେ ଗୋଟେ କାମ କର, ଆମେ ଚାହାଁ ଚାହାଁରେ ସଖୀ ଚାହାଁ ନିପ ମୂଳକୁ, ଚାହାଁ ଚାହାଁରେ ସଖୀ ଥୟ କରି ନେତ୍ର ବାରେ ନୀଳାଞ୍ଚଳକୁ, ଚାହାଁ ଚାହାଁରେ ସଖୀ ନିପମୂଳକୁ, ନିପମୂଳ ସେ ତାଙ୍କର ବର୍ଣ୍ଣନା। ତେବେ ଯାହା ବି ହଉ, ଆମେ ଆଉ ସେ ଟିକେ ଆମେ ପଶ୍ଚିମ ଦ୍ୱାର ପହଞ୍ଚିଗଲେ ତ ଗୋଟେ ଧ୍ୟାନରେ ରହିଲେ ସେ, ଆମେ ପଶ୍ଚିମ ଦ୍ୱାର ପହଞ୍ଚିଗଲେ। ପଶ୍ଚିମ ଦ୍ୱାର ପହଞ୍ଚିଗଲେ ଏଠି କ'ଣ ହେଉଛି ନା ଏଠି ତ୍ୟାଗର ଦ୍ୱାର। ଆମକୁ ଆମେ ଯେତେବେଳେ ମହାପ୍ରଭୁଙ୍କୁ ମାଗେ, କ'ଣ ମାଗେ? ରାଜଧନ ଗଜଧନ ବାଜଧନ, ଅର୍ଥ ଘୋଡ଼ା, ରାଜଧନ, ଗଜଧନ ମାନେ ହାତୀ, ହାତୀ ଦ୍ୱାରକୁ ଯିବା। ବାଜଧନ, ବାଜଧନ ହେଲା କ'ଣ? ବାଜି ଅର୍ଥ ସେ ଘୋଡ଼ା। ଆଚ୍ଛା ଘୋଡ଼ା ଦ୍ୱାର ଦେଖିକି ଆସିଲେ। ଇଏ ସବୁ କ'ଣ ହେଲା? ଦେବରାଜ ପଦଧନ। ଏପଟେ ଆମେ ମାଉସୀ ମାଙ୍କ ପାଖରେ ପହଞ୍ଚିଲେଣି। କ'ଣ ସାଡ଼େ ପଶ୍ଚିମ ଦ୍ୱାର ଦେଖିଲା ବେଳକୁ ମାଉସୀ ମା। ହଉ ତେବେ କ'ଣ ହେଲା? କିନ୍ତୁ ଇଏ ସବୁ ଧନ ଭିତରେ ଏଠି ମା ପାଖରେ ଗୋଟିଏ ଧନ ମିଳେ, ସନ୍ତୋଷ ଧନ। ଜବ ମିଲେ ସନ୍ତୋଷ ଧନ, ସବୁ ଧନ ଧୁଲ ସମାନ। ମା କ'ଣ କରେ? ସନ୍ତାନକୁ ସନ୍ତୋଷ ଦେଖିବାକୁ ଚାହିଁଥାଏ। ସେଥିପାଇଁ ଆପଣମାନେ ଜାଣିନାହାନ୍ତି, ଆମର ଗୋଟେ ଭଲ କଥା ଆସିଛି, ବାପା ଖୋଜୁଛନ୍ତି ଚାକିରିଆ ବର, ମା ଖୋଜୁଛନ୍ତି ଗୁଣର ବାଣୀର। ମା ବେଶୀ ଗୁଣ, କାହିଁକିନା ସେ ସନ୍ତୋଷ ରହିବ। ଆଳତି ଚାଲିଛି, ଆପଣ ଦେଖୁଛନ୍ତି, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତಂ ନମାମି। ମାଙ୍କୁ ଆମେ ଦେଖୁଛେ, ମଧ୍ୟେ ଦେବୀ ପରାତ୍ପରା ଭଗବତୀ ୟା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକ ତନୁ ଧରା। କନକ ତନୁ ମାନେ ସୁବର୍ଣ୍ଣ ଭଳି କାନ୍ତି, କନକ ତନୁ ଆପଣ ଦେଖୁଛନ୍ତି। ଦେବୀ ଆନନ୍ଦ କନ୍ଦା କନକ ତନୁ ଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତିಂ ହରିପଦ ୟୁଗଲମ ଯୋଗ ମାୟା ସ୍ମରାମି। ହେ ମା, ମତେ ଭକ୍ତି ଦିଅ। କୋଉଠି ନା ସେଇ ଜଗନ୍ନାଥଙ୍କୁ ଯାହାଙ୍କୁ ଦର୍ଶନ କରୁଛ, ଏପଟେ ମାଉସୀ ସେପଟେ ପ୍ରଭୁ। ଅଏ ପ୍ରଭୁ, ତମେ ତ ପୋଡ଼ପିଠା ଖାଇକି ଆସିଲ, ତମେ ଭୁଲି ପାରୁନ। ଆଉ ତମେ ପୋଡ଼ପିଠା ଖାଇକି ଆସିଲ, ଭୁଲି ପାରୁନ, ମାଉସୀ କଥା ମନେ ପଡ଼ୁଛି, ପୁଣି କେମିତି ବର୍ଷ ହବ ରଥକୁ ଯିବି, ଏଇଲେ ଗଲେ ତ ମା ଲକ୍ଷ୍ମୀ ଛାଡ଼ିବେନି, ଆଉ କ'ଣ କରିବି, ନାଇଁ ଯିବିନି। ଆଉ ସତରେ ଯେତେବେଳେ ପିଲା ଦୁଷ୍ଟାମି ଯାହା ବି ହଉ, ତେଣୁ ଆଉ ଦେଖିଲେ ଏବେ ଆଉ ଯିବିନି, ତେଣୁ ପଛରେ ପୁଣି ବର୍ଷେ ହେଲେ ଯିବି, ମାଉସୀ ହାତରୁ ପୋଡ଼ପିଠା ଖାଇବି, ଆମେ ଆଳତି ଦେଖୁଛେ। ତେଣୁ ଆମେ କ'ଣ କରୁଛେ ନା ମାଙ୍କୁ ଦର୍ଶନ କରୁଛେ। ତୟୋର୍ମଧ୍ୟେ ସ୍ଥିତାಂ ଲକ୍ଷ୍ମୀ ସୁଭଦ୍ରା ଭଦ୍ର ରୂପିଣୀ ସୀତାಂ କୁଙ୍କୁମାରୁଣ ଦେହା ସୀତାಂ ସାକ୍ଷାତ ଲକ୍ଷ୍ମୀମିବାପରಂ ତେଣୁ ଯଦି ଆମେ ଏଇଠି ଗୋଟିଏ କଥାକୁ ଦେଖିବା, ଶାସ୍ତ୍ରୀୟ ମତମାନଙ୍କରୁ ସୁଭଦ୍ରାଙ୍କ ଲୋକମାତା ପରିଚୟଟି ସ୍ପଷ୍ଟ ଆମକୁ ବାରି ହେଇ ପଡ଼ୁଛି। ଅର୍ଥ ମାଙ୍କ ପରେ ମାଉସୀଙ୍କ ପରିଚୟକୁ ଯଦି ଆମେ ଦେଖିବା, ତାହେଲେ ଶାସ୍ତ୍ର ମତରେ ମହାପ୍ରଳୟ କାଳରେ ପୁରୁଷୋତ୍ତମ କ୍ଷେତ୍ରସ୍ଥ ଯେଉଁ ରୋହିଣୀ କୁଣ୍ଡରୁ କେମିତି ମାନେ ଗୋଟେ ଯେତେବେଳେ ନିର୍ଗତ ହେଲା ରୋହିଣୀ କୁଣ୍ଡରୁ ଜଳ, ସେ ଜଳକୁ ମା କ'ଣ କରିଥିଲେ ନା ଶୋଷଣ କରିଥିଲେ। ତେଣୁ ଶୋଷଣ କରିବା ଭିତରେ ମାଙ୍କର ନାମ ହେଲା ଅର୍ଦ୍ଧା ଶୋଷଣୀ, ଅର୍ଥ ସେ ଜଳ ଆଉ ଶୁଷ୍କ ହେଇନଥିଲା। ତେବେ ଗୋଟେ କଥା ଆସେ, ମାଉସୀ କଥାଟି ଆସେ। ତେଣୁ ଜଗନ୍ନାଥ ଧର୍ମ ସଂସ୍କୃତିର କଥାକୁ ଯଦି ଆପଣ ଦେଖିବେ, ଏଠି ଜଗନ୍ନାଥଙ୍କ ନାଭିକମଳରୁ ପ୍ରଜାପତି ବା ପ୍ରଥମ ପବିତ୍ର ଜୀବ ରୂପରେ ଜାତ ହୋଇଛନ୍ତି ବ୍ରହ୍ମା। ଧୂପ ଦେଉଛନ୍ତି, ପଞ୍ଚ ଉପଚାରର ପୂଜା ଚାଲିଛି। ଆଉ ପ୍ରଭୁ ବ୍ରହ୍ମ ଏକ ଥିଲେ ସୃଷ୍ଟି ପ୍ରକ୍ରିୟା ପୂର୍ବରୁ। ଆମେ ମାଉସୀ ଯେଉଁ କହୁଛେ ମା, ଏଇ ଯେଉଁ ଅର୍ଦ୍ଧାଶନୀ ମାଙ୍କୁ ବଳଗଣ୍ଡି ନିକଟରେ ଏଇଠି ପୋଡ଼ପିଠା ଯେଉଁ ଖାଉଥିଲେ। ତେଣୁ ଏବେ କ'ଣ କରିଛନ୍ତି ନା, ଯିଏକି ସ୍ରଷ୍ଟା ରୂପରେ ମାୟା ରୂପକ ପଦ୍ମ ଏବଂ ଜୀବ ଚୈତନ୍ୟ ରୂପକ ପ୍ରଜାପତିଙ୍କୁ ସୃଷ୍ଟି କଲେ। ତେଣୁ ମୂଳରେ ପରମ ବ୍ରହ୍ମ, ବିଷ୍ଣୁ ମାୟା ସନାତନୀ ଏବଂ ପ୍ରଜାପତି ଜୀବଜନକ, ଇଏ ତିନି ଜଣଙ୍କର ସୃଷ୍ଟି ହେଲା। ବୁଝିପାରିଲେ ଆପଣମାନେ? ଭଲ ଭାବରେ ବୁଝନ୍ତୁ। ପ୍ରଥମେ ମୂଳରେ ହେଲେ ପରମ ବ୍ରହ୍ମ, ତାପରେ ବିଷ୍ଣୁମାୟା ସନାତନୀ, ତାପରେ ପ୍ରଜାପତି ଜୀବଜନକ, ତିନି ଜଣଙ୍କର ସୃଷ୍ଟି। ତେଣୁ ବିଶ୍ୱ ପ୍ରକୃତିରୁ ପ୍ରଭୁଙ୍କର ସଗୁଣତାର ସୃଷ୍ଟି, ସଗୁଣ ବ୍ରହ୍ମଙ୍କର ମାୟିକ ବିକାଶରୁ ମାଙ୍କର ଉଦ୍ଭବ ଲୀଳା, ସେଥିରେ ଜୀବ ମାୟାମୋହ ଜଗତରେ କ୍ରୀଡ଼ା କରୁଛି। ତେଣୁ ଏ ଦୃଷ୍ଟିରୁ ମାୟା ବିଶ୍ୱ ପ୍ରକୃତି ବା ସାଂଖ୍ୟ ଜନନୀର ସହଜାତା ପୁରୁଷୋତ୍ତମଙ୍କର ତତ୍ତ୍ୱମାତୃକାର ଭଗିନୀ ମାଉସୀ ମା ହେଇପାରନ୍ତି। ଇଏ ଗୋଟିଏ ମତ। ବୁଝିପାରିଲେ କଥା ତ? ତେଣୁ ଗୋଟେ କଥା ଆସେ ଯେ ଏଇ ମତକୁ ଯଦି ଆମେ ଅନୁଧ୍ୟାନ କରିବା, ବିଶ୍ୱ ପ୍ରକୃତି ବା ଆଦ୍ୟାଶକ୍ତି ଜନନୀ ମା ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ଶକ୍ତି ମାଙ୍କର ଭଗିନୀ ଏବଂ ଜଗନ୍ନାଥଙ୍କର ମାଉସୀ ମା ଭାବରେ ଯିଏକି ପ୍ରତୀୟମାନ ହୁଅନ୍ତି। ଲୋକମୁଖରେ ପ୍ରଚଳିତ ମାଉସୀ ମା ତାତ୍ତ୍ୱିକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କର ମଧ୍ୟ ମାଉସୀ ମା ଭାବରେ ପ୍ରଥା ପରମ୍ପରାରେ ଗୃହୀତ ହୁଅନ୍ତି। ଆମମାନଙ୍କର ମାଉସୀ ତ ଆମେ ଜାଣିଲେ, ହେଲେ ଜଗନ୍ନାଥଙ୍କର କେମିତି ମାଉସୀ ହେଲେ, ଇଏ ଆଉ ଟିକେ କ୍ଲିଷ୍ଟ ହେଇଯାଉଛି। ଆମେମାନେ ମାଉସୀ କହୁଛେ କାହିଁକି ନା ସୁଭଦ୍ରାଙ୍କ ଅଙ୍ଗଜାତ ଭଗିନୀ, ପଞ୍ଚବତୀ ଆଳତୀ। ଇଏ ଯେଉଁ ଆଳତୀ ଆପଣ ଦେଖୁଛନ୍ତି, ଇଏ ପଞ୍ଚବତୀ ଆଳତୀ ବୋଲି ୟାଙ୍କୁ କୁହାଯାଏ। ତେଣୁ ଏ ପଞ୍ଚବତୀ ଆଳତୀରେ ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ମାଙ୍କୁ ଦର୍ଶନ କରିବା ସହିତ ଯେଉଁ ମାଙ୍କର ଦର୍ଶନ, ଶ୍ରୀଚଣ୍ଡୀ ସିଦ୍ଧ ରୂପା ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ସୁରପତି ବନିତା ବୈଷ୍ଣବୀ ବେଦମାତା ସର୍ବାଦେଭ୍ୟୋ ପ୍ରସନ୍ନା ସକଲ ଭୟହରା କୁର୍ବନ୍ତୁ ନୋ ମଙ୍ଗଳମ୍। ସମସ୍ତେ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। କାରଣ ମାଙ୍କ ପାଖରେ ଯେତେବେଳେ ସମସ୍ତେ ଆସିକି ନିଜ ନିଜର ଗୁହାରିକୁ ଜଣେଇଥାନ୍ତି, ମା ତାଙ୍କର କଥାକୁ ବୁଝନ୍ତି। ଦ୍ୱିତୀୟ କଥା, ଏମିତି ବି ମଧ୍ୟ ଯେତେବେଳେ ପ୍ରଳୟ ଜଳରେ ଜଳ ଶୁଖିଲାନି, ଅର୍ଦ୍ଧାଶନୀ ମା ଆପଣ ଦେଖିବେ ଆଣ୍ଠୁ ମାଡ଼ିକି ବସିଛନ୍ତି, ସେ ଜଳକୁ ପାନ କରିଦେଇଥିଲେ, ଅର୍ଦ୍ଧେକ ଶୋଷି ନେଇଥିଲେ। ଯେତେବେଳେ ଅର୍ଦ୍ଧେକ ଜଳକୁ ଶୋଷି ନେଲେ, ଯାହାକି ବଳଗଣ୍ଡି ଠାରେ ମଧ୍ୟ ଭାଗରେ, ତେଣୁ ସେଇଠାରୁ କ'ଣ ହେଲା ନା ମାଙ୍କର ନାମ ଅର୍ଦ୍ଧାଶନୀ ବା ଅର୍ଦ୍ଧ ଶୋଷଣୀ ଭାବରେ ନାମକରଣ କରାଗଲା। ତେଣୁ ଆମେ ଗୋଟେ କଥା ଆସିଛି, ଯେଉଁଟାକି ଜଗନ୍ନାଥଙ୍କର ମଧ୍ୟ ମା ମାଉସୀ ହିସାବରେ ଅଛନ୍ତି। ମହାରାଜା ଆଚ୍ଛା, ଆଉ ଆମେ ଆଉ ଆଗକୁ ଯିବାନି, କାରଣ ମାଉସୀ ମାଙ୍କର ଆଳତି ସରିଲା, ମାଉସୀ ମାଙ୍କ ମନ୍ଦିର ଦର୍ଶନ କଲେ। ଏବେ ଦର୍ଶନ କରୁଛେ ଆମେ କାହାକୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ତା ଭିତରେ ପୁଣି ଆମେ ଏଇଲେ ଆସିଥିଲେ, ଥିଲେ କେଉଁଠି? ପଶ୍ଚିମ ଦ୍ୱାରରେ, କାରଣ ଚାରିଦ୍ୱାର ଆମେ ପ୍ରଦକ୍ଷିଣ କରୁଛେ। ପୁଣି ଆଜିର ସୁନ୍ଦର ବିଷୟବସ୍ତୁ ଅଛି ଯେ ସେ ବିଷୟବସ୍ତୁଟି ହେଉଛି କ'ଣ ନା ପ୍ରଶଂସା ନୁହେଁ, ଉପହାସ। ଏଇ ପଶ୍ଚିମ ଦ୍ୱାର କହିଲା ବେଳକୁ ପଶ୍ଚିମ ଦ୍ୱାର ଚାହିଁରେ ବାଘ ଶିକାର କରିବାକୁ ଚାହିଁକି ବସିଥିଲୁ କିରେ? ଆଁ, ଖପ୍ କିନେ ମାଡ଼ି ବସିଲା। ଥିବ ଥିବ, ପଛପଟୁ ଝାମ୍ପିକି ପିଠିରେ ପକେଇ ନେଇକି ପଳେଇବ। ବାহ, ଆଉ ସତରେ ଚାହିଁକି ବସିଛି ବାଘ। ବାଘ ଅଧା ଦେଖାଯାଉଛି। ଦେଖି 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 ନିଶ କେଡ଼େ କେଡ଼େ ହେଇଛି। ବାଘ ନିଶ ହନା ହେଲା ତ ନିଶ କେଡ଼େ କେଡ଼େ ହେଇଛି, ବଡ଼ ବଡ଼ ନିଶ ବାଘର। ଏଇଠି କିନ୍ତୁ ଅଛନ୍ତି କିଏ? ସେ ଜଣେ ଯିଏକି ମହାପ୍ରଭୁ ହନୁମାନଙ୍କର ଚାରିଧାମ ମନ୍ଦିର ଆମେ ଦେଖୁଛୁ, ଏଇଠି ଅଛନ୍ତି ଏଇ ଦ୍ୱାରରେ, ଯେଉଁଠି ଭକ୍ତମାନେ, ଇଏ ଭକ୍ତମାନେ ଆପଣ ଦେଖୁନାହାନ୍ତି, ଦୁଇ ତିନି ଜଣ ଠିଆ ହେଇଛନ୍ତି, ଜଣେ ମା କ'ଣ ସେଠି କହୁଛନ୍ତି। ସେଇ ଯେଉଁ ମା ଜଣକ କହୁଛନ୍ତି, ଏଇ ଛୁଆକୁ କିଏ ଗଲାଣି ମୁଣ୍ଡରେ ବସି ଦେଖିଲେ, ଏଠି ଗୋଟେ ଛୁଆ ତାର ବିନ୍ଦାସ, ତାର ଚିନ୍ତା କିଛି ନାହିଁ। ସିଆଡ଼େ ପକେଟରେ ବାପାର ଯାହା ଥିବ ଦୁନିଆ କିଏ ନେଇକିରି ପଳେଇକି ତାର ସେ କ'ଣ କରୁ, କିନ୍ତୁ ପୁଅ ତାର ବିନ୍ଦାସ, ସେ କ'ଣ ଜାଣିବ, ସେ ତ ବସିଛି ମୁଣ୍ଡରେ ଆଉ କାନ୍ଧରେ ବସିଛି ଆଉ। ତେଣୁ ଦୁଇଟି ଦୃଶ୍ୟ, ପୂର୍ବ ଦ୍ୱାର ଆଉ ପଶ୍ଚିମ ଦ୍ୱାର ଆମେ ଦର୍ଶନ କରୁଛେ। ଏଇ ଚାରି ଦ୍ୱାର ଦର୍ଶନ ଭିତରେ ଆମେ ପରିକ୍ରମା କରୁଛେ। ତେବେ ଆମେ ଆଗରୁ ମଧ୍ୟ କଥା ଆମର ଥିଲା ଯେ ବେଣ ରାଜା ଚାଲି ପ୍ରାଣତ୍ୟାଗ କରିଦେଇଥିଲେ ବା ତାଙ୍କୁ ବେଣ ରାଜାଙ୍କୁ ଋଷିମୁନିମାନେ ଅଭିଶାପ ଦେଇଥିଲେ। ତ୍ୟାଗର ଦ୍ୱାର ଅନେକ ତ୍ୟାଗ ସହିଲା ପରେ ଯେତେବେଳେ ଦେଖିଲେ ଇଏ ନୁହଁ, ଶେଷକୁ ସେ କ'ଣ କଲେ ନା ତାଙ୍କୁ ଅଭିଶାପ ଦେଇଦେଲେ। ଚାରିଆଡ଼େ ଅରାଜକତା ଦେଖାଗଲା। ତେଣୁ ରାଜ୍ୟ ରାଜାହୀନ ହେଇପଡ଼ିବାର ଯେଉଁ ଚୋର ତସ୍କରମାନଙ୍କର ଉପଦ୍ରବ ବି ବଢ଼ିବାରେ ଲାଗିଲା, ଲୁଟତରାଜ ଚାଲିଲା। ଦିନେ ଋଷିମାନେ ସରସ୍ୱତୀ ନଦୀ କୂଳରେ ବସିଥିଲା ବେଳେ ଦେଖିଲେ ଦୂରରୁ ଧୂଳି ପଟଳ ଗୁଡ଼ିଏ ମାଡ଼ି ଆସୁଛି। ଭାଇ ଭଲ ଅଛଟି? ହଁ, ପୁରା ମସ୍ତ ଅଛ, ଦେଖା ତ ଯାଉଛନ୍ତି ଆଉ। ହଁ, ଦେଖୁନ ପଟା ପଟା ଦାଢ଼ି, ବଢ଼ିଆ ବଢ଼ିଆ। ହୁଁ ହୁଁ ସାଆନ୍ତେ, ହଁ, କଳା ଟିପା ଆମ ସାଆନ୍ତେ ବି ମସ୍ତ। ବା ତାଙ୍କ ପାଖରେ ଯିଏ ରହିବ ସିଏ ଅଟୋମେଟିକ୍ ମସ୍ତ ହେବ। ସତ କଥା, ସତ କଥା। ଯେତେ ଦୁଃଖ ଆସୁ ଆସୁ, ଯେତେ ଦୁଃଖ ବିପଦ ମୋ ପ୍ରତି, କେବେ ଚହଲି ନ ଯାଉ ମୋର ଛାତି। ମୋ ଯେତେ ଦୁଃଖ ବିପଦ ଆସୁ, ମୋ ଛାତି କେବେ ଚହଲି ନ ଯାଉ। ଆଉ ମୁଁ ତମକୁ ଦେଖୁଥାଏ, ଖୁସି ଥାଏ। ଆମ ହସମୁଖ ଠାକୁର, ତାଙ୍କୁ ଦେଖିଦେଲେ ତ ସମସ୍ତେ ଖୁସି ହେଇଯିବେ ଆଉ ସବୁ ଦୁଃଖ କୁଆଡ଼େ ପଳେଇବ। ତେଣୁ ଯେତେବେଳେ ଧୂଳିପଟଳ ଗୋଟେ ଦେଖିଲେ, ସେମାନେ ଜାଣିପାରିଲେ ଯେ ଡକାୟତମାନେ ପ୍ରଜାମାନଙ୍କର ଧନ ଦୌଲତ ଲୁଟି ନେଇକି ଘୋଡ଼ାରେ ବସିକି କ୍ଷିପ୍ର ଗତିରେ ଚାଲିଛନ୍ତି। ଋଷିମାନେ ନିଜର ଭୁଲ ଚିନ୍ତା କଲେ, ମନେ ମନେ ଭାବିକି ସମସ୍ତେ ସମବେତ ହେଇକି ବିଚାର କଲେ ଯେ କୌଣସି ମତେ ପ୍ରଜାମାନଙ୍କୁ ଅରାଜକତାରୁ ରକ୍ଷା କରିବାକୁ ପଡ଼ିବ, ଜଣକୁ ରାଜା କରିବାକୁ ପଡ଼ିବ। କିନ୍ତୁ ରାଜା କାହାକୁ କରିବା? ରାଜା ଆମେ କାହାକୁ କରିବା? ରାଜା ତ ଏଇଠି ବସିଛନ୍ତି, ମହାପ୍ରଭୁ ଦେଖୁଛନ୍ତି। ଇଏ ଚୁଲବୁଲି ତାର କ'ଣ କହି ଚାଲିଛି, ମୁଁ କଲି ଯାଉଛି ଫୁଲେଇଟା ଆଉ ନୁହଁ ଆଉ କ'ଣ। ତେଣୁ ଋଷିମାନେ ଜାଣିଥିଲେ ଯେ ଅଙ୍ଗରାଜାଙ୍କ ପତ୍ନୀ ହେଉଛନ୍ତି ସୁନୀତା। ନିଜ ପୁତ୍ର ବେଣକୁ ସେ ଭାରି ଭଲ ପାଉଥିଲେ। ଏଇଠି ଗୋଟିଏ କଥା ଆସିଛି, ସେ ବେଣକୁ ବହୁତ ଭଲ ପାଉଥିଲେ। ଆଉ ସୁନୀତା ନିଜ ପୁଣ୍ୟ ବଳରେ କେତେକ ସିଦ୍ଧି ବି ଲାଭ କରିଥିଲେ। ଆଉ ସେଇ ସିଦ୍ଧି ବଳରେ ନିଜ ପୁଅ ବେଣର ମୃତଦେହକୁ ନାନା ପ୍ରକାର ଔଷଧ ଦେଇକି ସେ ସାଇତିକି ରଖିଥିଲେ। ତାର ଅନ୍ତ୍ୟେଷ୍ଟି କ୍ରିୟା କରାଯାଇ ନଥିଲା, ସାଇତିକି ରଖିଥିଲେ। ଋଷିମାନେ କ'ଣ କଲେ, ସୁନୀତିଙ୍କ ପାଖକୁ ଯାଇକି, ତାଙ୍କ ପାଖକୁ ଯାଇକି କହିଲେ ଯେ ଆପଣ ମୃତ ପୁତ୍ରକୁ ଆମକୁ ଦିଅନ୍ତୁ, ଆପଣଙ୍କର ଯେଉଁ ପିଲାଟି ଚାଲିଯାଇଛି ସେ ପୁଅଟିକୁ ଆମକୁ ଦିଅନ୍ତୁ, ଆମେ ତାଙ୍କରି ଶବରୁ ଶିବ ବାହାର କରିଦେଇପାରିବୁ। ଋଷିମାନଙ୍କର କେତେ କରାମତି ଥିଲା ଦେଖନ୍ତୁ। ମାନେ ସିଏ ଶବ, ସେ ମୃତ୍ୟୁମୁଖ, ତାର ମୃତ୍ୟୁ ହେଇଯାଇଛି, କିନ୍ତୁ ଏମାନେ କହିଲେ ଆମେ ତାରି ଭିତରୁ ହିଁ ଶିବ ବାହାର କରିଦେବୁ। ତେଣୁ ମଲା ପୁଅକୁ ଆଦରିକି କେତେ ଦିନ ପଡ଼ି ରହିଥିବ? ଆଉ ମଲା ପୁଅ ତାକୁ ତ ଦିନେ ନା ଦିନେ ତାକୁ ଅନ୍ତ୍ୟେଷ୍ଟିକ୍ରିୟା ତାର କରିବାକୁ ପଡ଼ିବ, ଆଉ ତମେ ତାକୁ ଧରିକି କେତେ ଦିନ ବସିଥିବ? ତେଣୁ ଦୁଃଖ ଦେହରୁ ଆମେ ତମ ପାଇଁ ସୁଖ ସୃଷ୍ଟି କରିପାରିବୁ, ତେଣୁ ସେ ମୃତଦେହକୁ ଆମକୁ ଦିଅ, ଆମକୁ ଦିଅ କହିକି ତାଙ୍କୁ ମାଗିବାକୁ ଗଲେ। ଯେତେବେଳେ ଋଷିଙ୍କ କଥା ଶୁଣିଲେ, ତାଙ୍କର ଦୁଇ କିଛି କିଛି ମତରେ ସୁନୀତି ଆସେ, କିଛି କିଛି ମତରେ ସୁନୀତା ବି ଆସେ, ଦୁଇଟା ନାଁ। ତେଣୁ ସେ ରାଜି ହେଲେ। ଯେତେବେଳେ ରାଜି ହେଲେ, ଋଷିମାନଙ୍କୁ କ'ଣ କଲେ ନା ବେଣର ଶବକୁ ସମର୍ପି ଦେଲେ। ବେଣର ଶବ ସେମିତି ଥିଲା, ସେ ଔଷଧୀୟ ଜଡ଼ିବୁଟି ଦ୍ୱାରା ତାଙ୍କୁ ସେ ପର୍ଯ୍ୟନ୍ତ ସମ୍ଭାଳିକି ରଖିଥିଲେ। ଅଛି, ଆପଣ କେତେ ଗୁଡ଼ିଏ କଥାରେ ଦେଖିବେ ଏମିତି ଜଡ଼ିବୁଟି ଅଛି, ଲେପ ଅଛି, ଯେଉଁ ଲେପ ଦ୍ୱାରା କି ଆପଣମାନେ କେବେ ମାନେ ଅସ୍ତ୍ର ବି ଚୋଟ କାଟୁ କରିବନି, ଏମିତି ବି ରହିଛି। ପୁରା ଶରୀର ଏକଦମ ବଜ୍ର ହେଇଯାଇଥିବ ଲେପ। ତେବେ ଯାହା ହଉ, ଯେତେବେଳେ ତାଙ୍କ କଥାରେ ରାଜି ହେଲେ, ସେ ଋଷିମାନଙ୍କୁ ବେଣଙ୍କର ଶବକୁ ସମର୍ପି ଦେଲେ। ଏବଂ ସେଇଠି କ'ଣ ହେଲା ନା ବେଣ ରାଜାଙ୍କ ଶରୀରକୁ ମନ୍ଥନ କରାଗଲା। ମନ୍ଥନ ଯେତେବେଳେ ମନ୍ଥନ କଲେ ବେଣ ରାଜାଙ୍କ ଶରୀରକୁ, ସେଠି ମନ୍ଥନ କରିସାରିଲା ପରେ ଦେଖିଲେ, ମାନେ ମନ୍ଥନ, ଏଠି ଗୋଟେ ଭଲ କଥା ଅଛି, ମନ୍ଥନକୁ ପଛରେ ଯିବା, ଆମେ ଆସିଗଲେ ଉତ୍ତର ଦ୍ୱାରକୁ, ନାଇଁ କି? ମନ୍ଥନ କରିବା ପାଇଁ ତ ସେ ଲାଗିଲେ ଏବଂ ମନ୍ଥନ କଲେ। ମନ୍ଥନ କଲା ପରେ ଯେମିତିକା ଦହିକି ମନ୍ଥନ କଲେ ଲହୁଣୀ ବାହାରେ, ହେଲେ ଶରୀରକୁ, ମଲା ଶରୀରଟା ତାକୁ ମନ୍ଥନ କଲେ କ'ଣ ବାହାରିଲା, କ'ଣ ବାହାରିବ? ଇଏ ଋଷିମାନେ ବୋଧେ କ'ଣ ତାଙ୍କ ମୁଣ୍ଡକୁ ଢୁକିଛି ଯାଇ ପହଞ୍ଚି ଯାଇଛନ୍ତି। ସେ ବିଷୟରେ ଆମେ ପଛରେ ଆଲୋଚନା କରିବା। କିନ୍ତୁ ଆସନ୍ତୁ ଟିକେ ଚାରି ଦ୍ୱାରକୁ। ଆମେ ଯେହେତୁ ପୂର୍ବ ଦ୍ୱାର ରେ ଅଛି ଦର୍ଶନ କରୁଛେ ପତିତପାବନ ମହାପ୍ରଭୁଙ୍କୁ, ତାପରେ ଆମେ ଦର୍ଶନ କରିଛେ ଦକ୍ଷିଣ ଦ୍ୱାର, ତାପରେ ଆସିକି ପହଞ୍ଚିଲେ ପଶ୍ଚିମ ଦ୍ୱାର, ମାନେ ଘୋଡ଼ା ଦ୍ୱାର, ବାଘ ଦ୍ୱାର, ତାପରେ ହାତୀ ଦ୍ୱାରରେ ଆସି ପହଞ୍ଚିଲେଣି। ଏ ହାତୀ ଦ୍ୱାର ବା ଉତ୍ତର ଦ୍ୱାରରେ ପହଞ୍ଚିଲେଣି। ଅର୍ଥ ଜଗନ୍ନାଥ ମନ୍ଦିରଙ୍କର ଯେଉଁ ଚାରି ଦ୍ୱାର, ଆମେ ବ୍ରହ୍ମାଙ୍କର ଚାରିମୁଖ ଚତୁର୍ମୁଖ ବ୍ରହ୍ମାଙ୍କୁ ଦର୍ଶନ କରିସାରିଲେଣି। ଆଉ ନୁହଁ, ବ୍ରହ୍ମାଙ୍କର ଚାରି ମୁଖ, ତାପରେ ଚାରି ବେଦ ଅଧ୍ୟୟନ ଆମର ହେଇଗଲାଣି। ୟାରି ଭିତରେ ଆମେ ଚାରି ଦ୍ୱାର ଦର୍ଶନ କରିବା, ଋକ୍, ସାମ, ଯଜୁର, ଅଥର୍ବ, ଇଏ ଚାରି ବେଦ ଆମର ସରିଲାଣି ୟା ଭିତରେ, ମାନେ ଅନ୍ତର ଭିତରେ। ସତରେ ଚାରି ବେଦ ପଠନ କରିବା ବହୁ କାଠିକର ପାଠ। ସମସ୍ତେ ବି ଯେଉଁମାନେ ସବୁ ବେଦାଚାର୍ଯ୍ୟ ମାନେ ଚାରି ବେଦାଚାର୍ଯ୍ୟ କମ୍ ଥିବେ, ବହୁତ କମ୍ ଦେଖାଦେବେ, ଯିଏ ଯେଉଁ ବେଦରେ ଡିଗ୍ରୀ କଲା ନା ଆଉ। ତେଣୁ ଚାରି ବେଦର ଆମର ପଠନର ଫଳ ଯାହା, ଆମେ ଚାରି ଦ୍ୱାର ଦର୍ଶନ କଲେ ସେୟା ଉତ୍ତର ଦ୍ୱାରରେ ଆମେ ପହଞ୍ଚିଛେ। ତାପରେ ଚାରି ଧାମର ଦର୍ଶନ ଯାହା ଫଳ ଯାହା, ଏ ଚାରି ଦ୍ୱାର ଦର୍ଶନ କରିବାର ଫଳ ସେଇଆ। ସେଇଥିପାଇଁ ଆମେ ପରିକ୍ରମା କରୁଛେ। ଆଉ ମାନବ ସମ୍ପ୍ରଦାୟ ଚାରି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଇଏ ଚାରି ଜାତି ସମତାର ଭାବ ଆମକୁ ଏଇ ଚାରି ଦ୍ୱାରରେ, ଗୋଟିଏ ଜାଗାରେ ଚାରି ଦ୍ୱାରକୁ ଆମେ, ଅର୍ଥ ଆମେ ସମସ୍ତେ ଏକ, ଆମ କର୍ମ ଏକ, ଆମେ ନିଜ ନିଜ କର୍ମରେ ଲିପ୍ତ ରହିବା। ଚତୁର୍ବ୍ୟୁହ କୁହାଯାଏ ମହାପ୍ରଭୁ ଜଗନ୍ନାଥଙ୍କର, ଯିଏକି ଅନିରୁଦ୍ଧ, ପ୍ରଦ୍ୟୁମ୍ନ, ସଂକର୍ଷଣ, ବାସୁଦେବ, ସେ ଚାରି ଜଣଙ୍କର ଦର୍ଶନ ଯାହା, ଇଏ ଚାରି ଦ୍ୱାରକୁ ଦର୍ଶନ କରିବା ସେଇଆ। ଆମେ ଆସିଗଲେ ପୁଣି କୋଉଠିକି ନା ମହାପ୍ରଭୁଙ୍କ ପାଖକୁ, ପୂର୍ବ ଦ୍ୱାର, ପୂର୍ବ ଦ୍ୱାର ପତିତପାବନ ମହାପ୍ରଭୁଙ୍କ ପାଖକୁ। ତେଣୁ ଏଇ ଯେଉଁ ମହାପ୍ରଭୁଙ୍କ ପାଖକୁ ଦେଖିଦେଲେ ଆମେ ସିଂହଦ୍ୱାର ରହିଲେ କ'ଣ ଭଲ କଥାଟିଏ। ବୌଦ୍ଧ ଧର୍ମ ଦର୍ଶନ ଆମକୁ ଶିଖେଇଥାନ୍ତି ଚାରୋଟି ଦର୍ଶନ କଥା, ସେ ଚାରୋଟି ଜିନିଷ ଶିଖେଇଥାନ୍ତି। ଚାରୋଟି ଜିନିଷ କ'ଣ ନା ଏ ଜୀବନ ଦୁଃଖମୟ, ତାପରେ ଦୁଃଖର କାରଣ ହେଉଛି କାମନା। କାରଣ ଏ ଜୀବନ, ବୌଦ୍ଧଙ୍କର ଚାରି ଦର୍ଶନ, ଏ ଜୀବନ ଦୁଃଖମୟ, ଦୁଃଖର କାରଣ କାମନା, କାମନାର ବିନାଶରେ ଦୁଃଖର ବିନାଶ। କାମନା ପୁଣି କେମିତି ବିନାଶ ହେବ, ଦୁଃଖ ବିନାଶ ହେବ? କାମନାର ବିନାଶରେ ଦୁଃଖର ବିନାଶ ଆମେ ତ ଜାଣିଦେଲେ, ହେଲେ ସେ କାମନାଟା ବିନାଶ କେମିତି ହେବ ନା ଈଶ୍ୱର ଦର୍ଶନରେ କାମନାର ବିନାଶ। ତେଣୁକରି ଆମେ ପତିତପାବନଙ୍କୁ ପୂର୍ବ ଦ୍ୱାରରେ ସର୍ବପ୍ରଥମେ ଦର୍ଶନ କରୁଛେ। ଈଶ୍ୱରଙ୍କୁ ଦର୍ଶନ କଲେ କାମନାର ବିନାଶ ହୁଏ। ମନ ଭିତରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଏସବୁ ଘାରି ହୁଏନି। ଆମେ କ'ଣ ରାମ ନାମ ଜପୁଛେ? ଆମେ ତ ମୁହଁରେ ରାମ ରାମ, ଭିତରେ କାମ କାମ, ଏ ତ ହେଉଛି। ଆଉ କ'ଣ କରିବା?
ହଉ, ସେ ରାମ ନାମ ଯେତିକି ଦିନ ପାଠ କରୁଛେ, ସେତିକିର ମଧ୍ୟ ଫଳ ଅଛି। ତେବେ ଯାହା ହଉ, ଆମେ ବର୍ତ୍ତମାନ ଆସିଯିବା ସେଇ ପୂର୍ବ କଥାକୁ, ଯେଉଁଠିକି ବେଣ ରାଜାଙ୍କ ଶରୀରକୁ ମନ୍ଥନ କରିବା ପାଇଁ ମୁନି ଋଷିମାନେ ନେଇଛନ୍ତି। ଆଉ ପ୍ରଥମେ ସେଇଠି କ'ଣ ହେଲା, ଯେତେବେଳେ ଶରୀରକୁ ମନ୍ଥନ କଲେ, ଅନେକ ସେ କଥା ଆସିଛି। ଆପଣ କହିବେ ଆଜ୍ଞା ମନ୍ଥନ, ହଁ ଆଜ୍ଞା, ମନ୍ଥନ କରିକି ମିଥିଳା, ବୁଝିପାରିଛନ୍ତି ତ ନାଁଟି, ବଢ଼ିଆ କଥା ଇଏ। ଆଉ ମନ୍ଥନରୁ ମନ୍ଥରା, ଜୀବର ଭୌତିକ ମନ୍ଥନ କରିଦେଇଛି, ତା ନାଁ ମନ୍ଥରା। ତେଣୁ ପ୍ରଥମେ ସେଇ ଯେଉଁ ବେଣ ରାଜାଙ୍କୁ ମନ୍ଥନ କଲେ, ତା ଭିତରୁ ବାହାରିଲା ଗୋଟେ କୃଷ୍ଣକାୟ ପୁରୁଷ। ସେ ଯେଉଁ କୃଷ୍ଣକାୟ ପୁରୁଷ ବାହାରିଲା, ସିଏ ଦେଖିବାକୁ ହାଣ୍ଡି କଳା ଭଳି ଚେହେରା। ହାଣ୍ଡି କଳା, ହାଣ୍ଡି କଳା କ'ଣ କହିଲେ? ସବୁଠୁ ବଢ଼ିଆ କଳା ହାଣ୍ଡି କଳା। ଭାତ ବସେଇବେ କି ତରକାରୀ, ମାଟି ହାଣ୍ଡିରେ ଆମର ସେତେବେଳେ ଭାତ ବସେ, ପରେ ସିନା ଡେକ୍ଚି ଫେକ୍ଚି ହେଲା, ମାଟି ହାଣ୍ଡି, ମାଟି ହାଣ୍ଡିରେ ଭାତ। ଯେଉଁ ମାଟି ହାଣ୍ଡିରେ ଭାତ ବସେଇବେ ମା ମାନେ, ସେ ବସେଇଲା ବେଳକୁ ତା ତଳେ ଯେଉଁ କଳା ଲାଗିଥିବ, ସେ ଯେମିତିକା କଳା ସେମିତିକା ଇଏ ପୁରୁଷଟି। ଆଉ କିନ୍ତୁ ମନୁଷ୍ୟ ଶରୀରର ଉପର ଭାଗ ପବିତ୍ର ଆଉ ନୀଚ ଭାଗ ତାର ଅପବିତ୍ର। ତେଣୁ ବେଣର ନୀଚ ଭାଗକୁ ପ୍ରଥମେ ମନ୍ଥନ କରାଯାଇ କୃଷ୍ଣକାୟ ପୁରୁଷ ରୂପରେ ପାପ ନିଷ୍କାସନ କରିଦିଆଗଲା, ପାପକୁ ନିଷ୍କାସନ କରିଦେଲେ। ତେଣୁ କୃଷ୍ଣକାୟ ପୁରୁଷଟିର ନାମ ରଖାଗଲା ନିଷିଦ୍ଧ, ତା ନାଁ ରଖାଗଲା ନିଷିଦ୍ଧ। ଆଉ ତାର ବଂଶଧର ମାନଙ୍କର ନାମ ରହିଲା ନିଷାଦ। ଆପଣ କାର୍ତ୍ତିକ ପୁରାଣରେ ଦୂରେ ନିଷାଦ ଗଣ ଥିଲେ, ଏ ଯେଉଁ ନିଷାଦ, ଇଏ ହେଉଛନ୍ତି ବେଣଙ୍କ ସନ୍ତାନ। ତାଙ୍କୁ ମନ୍ଥନ କରିକି ତାଙ୍କ ଶରୀରରୁ ନିଷିଦ୍ଧ ନାମକ କୃଷ୍ଣକାୟ ପୁରୁଷର ଉତ୍ପତ୍ତି ଏବଂ ତାକୁ ତାରି ବଂଶଧର ମାନେ ହେଉଛନ୍ତି ନିଷାଦ। ଆଉ ସେ କ'ଣ କଲେ ନା, ସେ ଯେଉଁ କଳା ପୁରୁଷର ହାତ ଗୋଡ଼ ଯୋଡ଼ିକ ଛୋଟ ଛୋଟ ଥିଲା, ସେ କଳା ପୁରୁଷ ଓସାରିଆ ଓଠ, ନାକଟା ତଳକୁ ଦବି ଯାଇଥିଲା। ସିଏ ଜାତ ହଉ ଋଷିମାନଙ୍କୁ ପ୍ରଶ୍ନ କଲା, ମୁଁ କ'ଣ କରିବି? ଆଗ ଯେତେବେଳେ ଜନ୍ମ ନେଲା ସେ କହିଲା ମୁଁ କ'ଣ କରିବି? ଋଷିମାନେ କହିଲେ ତୁ ବସିଯା। ମାନେ ଛୋଟିଆଟିଏ, ତାକୁ କହିଲେ ଯେ ତୁ ବସିଯା। ଯେତେବେଳେ ତାକୁ ବସିଯା ବୋଲି କହିଲେ, ସିଏ ସେତିକି ବେଳେ କ'ଣ କଲା? କାରଣ ଏମାନଙ୍କ ବଂଶଧରମାନେ ପରବର୍ତ୍ତୀ କାଳରେ ପାର୍ବତୀଙ୍କ ଆଶ୍ରୟ ଗ୍ରହଣ କରିଥିଲେ, ନାରାୟଣ ଏବଂ ଲକ୍ଷ୍ମୀଙ୍କ ଅଂଶ। ଯଦି ବେଣର ହୃଦୟକୁ ମନ୍ଥନ କରାଯାଇଥାନ୍ତା, ତାହେଲେ ସ୍ୱୟଂ ନାରାୟଣ ପ୍ରକଟିତ ହେଇଥାନ୍ତେ। ପୃଥୁ ଏବଂ ଅର୍ଚିଙ୍କୁ ପାଇବାରେ ଋଷିମାନେ ଭାବିଲେ ଆମେ ତ ରାଜା ଓ ରାଣୀକୁ ପାଇଲୁଣି, ଆଉ ହୃଦୟକୁ ମନ୍ଥନ କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଅର୍ଚି ଦେବୀ ପୂର୍ବ ଜନ୍ମରେ ବିଷ୍ଣୁ ବିୟୋଗିନୀ ଥିଲେ। ଅର୍ଚି ଏଇ ଜନ୍ମରେ ପୃଥୁଙ୍କୁ ପତି ଭାବରେ ଗ୍ରହଣ କଲେ। ଆଉ ପୃଥୁ ଥିଲେ ଅର୍ଜନ ଭକ୍ତିର ପ୍ରତୀକ ବା ଅର୍ଚନ ଭକ୍ତିର ପ୍ରତୀକ। ଅର୍ଚନ ଯେମିତିକା ଆପଣ ନବଧା ଭକ୍ତିର ଅର୍ଚନ ଭକ୍ତି ଏକ ସ୍ୱତନ୍ତ୍ର ଭକ୍ତି, ପୂଜା ଅର୍ଚ୍ଚନା, ତେଣୁ ସେ ଅର୍ଚନ ଭକ୍ତିର ପ୍ରତୀକ। ତେଣୁ ସେ ଅର୍ଚିଙ୍କୁ ନିଜର ରାଣୀ ଭାବରେ ଗ୍ରହଣ କଲେ। ତାଙ୍କ ରାଣୀ ଯିଏ, ତାଙ୍କ ନାମ ପୃଥୁଙ୍କ ପତ୍ନୀ ଅର୍ଚି। ଏବଂ ପୃଥୁ ପ୍ରକଟିତ ହେବାରେ ଋଷିମାନେ ହର୍ଷୋତ୍ଫୁଲ୍ଲ ହୋଇପଡ଼ିଲେ, ଖୁସି ହେଇଗଲେ। ଦେବତାମାନେ ଆକାଶରେ ବାଦ୍ୟବାଦନ କଲେ। ସ୍ୱୟଂ ବ୍ରହ୍ମା ମହର୍ଷି ଏବଂ ଦେବତାମାନଙ୍କ ସହିତ ଯିଏକି ପୃଥିବୀକୁ ଅବତରଣ କଲେ, ସେମାନେ ଆସି ଦେଖିଲେ ପୃଥୁ ଦେହରେ ଶଙ୍ଖ, ଚକ୍ର, ଗଦା, ପଦ୍ମର ଚିହ୍ନ ରହିଛି। ସେ ଜାଣିପାରିଲେ ଯେ ନାରାୟଣ ଅଂଶ ବିଶେଷରେ ପୃଥିବୀରେ ଅବତୀର୍ଣ୍ଣ ହେଇଛନ୍ତି। ପୃଥୁ ଗୋଟେ ଅବତାର ଯେ, ଏଇ ପୃଥୁ ହିଁ ଦୁଷ୍ଟ ସଂହାର କରି ଶିଷ୍ଟମାନଙ୍କୁ ପାଳନ କରିବେ। ପୃଥୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଋଷି ଏବଂ ବ୍ରାହ୍ମଣମାନେ ପୃଥୁଙ୍କୁ ରାଜା ରୂପରେ ବରଣ କଲେ। ପୃଥୁ, ଏଇଠି ଗୋଟିଏ କଥା ଆସିବ, ତାହେଲେ ପୃଥୁ ସେତେବେଳେ କ୍ରମାଙ୍କ କେତେର ଅବତାରବାଦରେ କେତେର ରାଜା? ଅବତାରବାଦ ଭାଗବତୀ ଅନୁଚିନ୍ତାରେ ଅବତାରବାଦକୁ ଯଦି ଆପଣ ଦେଖିବେ, 24 ଅବତାର କଥା, ତାହେଲେ 24 ଅବତାର କଥାରେ ପୃଥୁ ଆସୁଛନ୍ତି। ଚତୁସନକ ଯେ ବରାହ ନାରଦ ପୁଣି ନର ନାରାୟଣ, କପିଳ ଦତ୍ତାତ୍ରେୟ ଯଜ୍ଞରେ ସବ ପୃଥୁ ମତ୍ସ୍ୟ ଭଗବାନ। ନବମ ଅବତାର, ନବମ ଅବତାରରେ ପୃଥୁ ଆସନ୍ତି। ପୃଥୁ ଆଉ ଗୋଟେ ଭଗବାନଙ୍କର ଅବତାର ନବମ। କେମିତି? ଆପଣ ଯେଉଁ ମତ୍ସ୍ୟ ଅବତାର, କଚ୍ଛପ ଅବତାର ତାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଜୟଦେବକୃତ 10 ଅବତାର, ମୁଖ୍ୟ ମୁଖ୍ୟ 10 ଅବତାରଙ୍କର ବନ୍ଦନା, ଦଶାବତାର ସ୍ତୋତ୍ର ସିଏ ପାଠ କରିଛନ୍ତି 10 ଅବତାରଙ୍କର। କିନ୍ତୁ ଅବତାର 10 ନୁହେଁ, ଅବତାର 24 ଆସିଛି। ପୁଣି ଅଂଶାଂଶ, ଅଂଶାବତାର, ପୁଂସାବତାର, ଅଂଶାଂଶ ଅବତାର ଯାହା କୁହାଯାଏ, ସେଥିରେ 32 ଅବତାର କଥା ମଧ୍ୟ ଆସିଛି। ଯେଉଁ 32 ଅବତାରଙ୍କ କଥା ଆସେ, ସେଥିରେ ଜଗନ୍ନାଥ ମହାପ୍ରଭୁଙ୍କର 32 ବେଶରୁ ଏ 32 ଅବତାର। ଜଗନ୍ନାଥ ମହାପ୍ରଭୁ 32 ବେଶ ହୁଅନ୍ତି। ସବୁ ବେଶ ହେଇପାରୁନି, ସେଇଟା ଅଲଗା କଥା। କେତେଗୁଡ଼େ ବେଶ ହେଇପାରୁନି, ହେଇପାରୁନି, ହେଇପାରୁନି। ଯେମିତି ସାହାଣ ମେଲା ହେଉଥିଲା, ମହାପ୍ରଭୁଙ୍କ ପାଖକୁ ଯାଉଥିଲେ। ରଥଯାତ୍ରା ହେଉଥିଲା, ଲୋକ ରଥ ଉପରେ ଚଢ଼ିକି ଜଗନ୍ନାଥଙ୍କୁ କୁଣ୍ଡଉଥିଲେ। ଏବେ ହେଇପାରୁନି, ହେଇପାରୁନି ନ ହଉ, ତାମାନେ କ'ଣ ହଉନଥିଲା କି? ଥିଲା। ତେଣୁକରି 32 ବେଶ ମହାପ୍ରଭୁଙ୍କର। ଆଉ ସେଥିରୁ 32 ଅବତାର, ତା ଭିତରୁ ମୁଖ୍ୟ ପୁଣି ଆସିଗଲେ 24 ଅବତାର। ମହାପ୍ରଭୁ ଯେଉଁ ଅବତାର ନେଇଛନ୍ତି 24 ଅବତାର, 24 ଅବତାରରୁ ନବମ କ୍ରମାଙ୍କ ଅବତାର ହେଉଛନ୍ତି କିଏ ସେ ନା ପୃଥୁ। ତେଣୁ ରାଜା ହେଲେ ପୃଥୁ। ନଦୀ, ପର୍ବତ, ସମୁଦ୍ର, ବୃକ୍ଷ, ପଶୁପକ୍ଷୀ ଏବଂ ପୃଥିବୀର ସମସ୍ତ ସ୍ଥାବର ଜଙ୍ଗମ ତାଙ୍କୁ ନାନା ପ୍ରକାର ଭେଟି ଦେଲେ। ବ୍ରହ୍ମା ଦେଲେ ବେଦମୟ କବଚ ପୃଥୁଙ୍କୁ, ସରସ୍ୱତୀ ଦେଲେ ଜ୍ଞାନର ପ୍ରତୀକ ଏକ ସ୍ଫଟିକ ହାର, ବିଷ୍ଣୁ ଦେଲେ ସୁଦର୍ଶନ ଚକ୍ର, ଲକ୍ଷ୍ମୀ ଦେଲେ ଅଚଳାଚଳ ସମ୍ପଦ। କିଏ କ'ଣ ଦିଅନ୍ତି ଆପଣ ଏଇଠି ଦେଖନ୍ତୁ। ଇନ୍ଦ୍ର ଦେଲେ ଏକ ମନୋରମ କିରୀଟ, ଯମ ଦେଲେ ଦଣ୍ଡ, ଧର୍ମ ଦେଲେ ଯଶୋମୟୀ ମାଳା, ବାୟୁ ଦେଲେ ଏକ ଉତ୍ତମ ଚାମର। ଏଇ ବସିଯାଇଛି ଉପରେ ମୁହଁକୁ ଆରେ କାହିଁ ମୁହଁ ଶୁଖେଇଛୁ? ଆଉ ଖୁସିରେ ହସିକି ଯାଉନି, ତାକୁ ଭୋକ ହେଲାଣି ପିଲାଟାକୁ। ବରୁଣ ଦେଲେ ଛତ୍ର, କୁବେର ଦେଲେ ସିଂହାସନ, ରୁଦ୍ର ଦେଲେ ଏକ ତରବାରୀ, ପାର୍ବତୀ ଦେଲେ ଗୋଟେ ଢାଲ, ଚନ୍ଦ୍ର ଦେଲେ ଶ୍ୱେତ ଅଶ୍ୱ, ଅଗ୍ନି ଦେଲେ ଗୋଟେ ଅଦ୍ଭୁତ ଧନୁଶର, ସୂର୍ଯ୍ୟ ଦେଲେ କିରଣ ବାଣ, ବ୍ରହ୍ମା ପୁଣି ଦେଲେ ଗୋଟେ ସୁନ୍ଦର ରଥ, ପୃଥିବୀ ଦେଲେ ଏକ ଯୋଗମୟ କଠଉ, ସମୁଦ୍ର ଦେଲେ ଏକ ବିରାଟ ସୁନ୍ଦର ଶଙ୍ଖ, ନଦୀ ଏବଂ ପର୍ବତମାନେ ଦେଲେ ସେମାନଙ୍କର ଉପରେ ଅବାଧ ଗମନାଗମନର ଶକ୍ତି। ଯେମିତି ଆମେ ପାହାଡ଼ ଟିକେ ଚଢ଼ିଯିବା, ସାଧାରଣ ଦୋମହଲାକୁ ଗଲାବେଳକୁ ଆମେ ଧଇଁ ସଇଁ ହେଇଯାଉଛେ, କିନ୍ତୁ ପାହାଡ଼ ଚଢ଼ିବାକୁ ପଡ଼ିଲେ କେମିତି ଚଢ଼ିବ? ଅନାୟାସରେ ଚଢ଼ିଯିବ। ସେ ଶକ୍ତି ସେ ଦେଲେ। ଦି ହାତ ଟେକୁଛନ୍ତି ଭକ୍ତ। ଦେବତାମାନେ ଦେଲେ ନୃତ୍ୟ, ସଙ୍ଗୀତ, ନାଦ, ନାନା ବାଦ୍ୟ। ତା ଛଡ଼ା ଏମିତି ଏକ ଶକ୍ତି ଦେଲେ ଯେଉଁଥିରୁ ପୃଥୁ ଯେତେବେଳେ ଇଚ୍ଛା କରିବେ ଅଦୃଶ୍ୟ ହେଇଯାଇପାରିବେ। ଏମିତି ଗୋଟିଏ ଯୋଉଠି ଇଚ୍ଛା କରିବେ ସେ ସାଙ୍ଗେ ସାଙ୍ଗେ ଅଦୃଶ୍ୟ ହେଇଯିବେ, ଦେଖାଯିବେନି। ତେଣୁ ତାପରେ ବନ୍ଦୀ, ସୂତ ଏବଂ ମାଗଧମାନେ ପୃଥୁଙ୍କର ଭୂୟସୀ ପ୍ରଶଂସା ଗାନ କଲେ। ରାଜା ଏବଂ ରାଣୀଙ୍କୁ ଅଭିଷିକ୍ତ କରାଗଲା। ସବୁ ସରିବା ପରେ ପୃଥୁ କହିଲେ, ଅଭିଷେକ ଉତ୍ସବ ଯେମିତି ବିଧିସଙ୍ଗତ ହେବା କଥା ତ ହେଲା, କିନ୍ତୁ ପ୍ରଶଂସା ଗାନ କାହିଁକି? ସୃଷ୍ଟିର ପ୍ରଶଂସାର ପାତ୍ର କେବଳ ମାତ୍ର ଜଣେ, ସେ ହେଉଛନ୍ତି ମହାପ୍ରଭୁ ନାରାୟଣ ଶ୍ରୀ ଜଗନ୍ନାଥ ଶ୍ରୀମନ ନାରାୟଣ। ମୁଁ ତ ତୁଚ୍ଛ ଗୋଟେ ମଣିଷ ମାତ୍ର, ପୃଥୁ ଏକଥା କହୁଛନ୍ତି। ମୁଁ ରାଜା ଭାବରେ ଉଚିତ ଓ ନିରପେକ୍ଷ ଭାବରେ ପ୍ରଜା ପାଳନ କରୁଛି କି ନାହିଁ ଦେଖିଲେ, ଅନୁଭବ କଲେ ସିନା ତମେ ପ୍ରଶଂସା କଲେ ଯଥାର୍ଥ ହେବ। କିନ୍ତୁ ଏତିକି ବେଳୁ କାହିଁକି ମୋତେ ଏତେ ପ୍ରଶଂସା କରୁଛ? ମୁଁ କରିଛି କ'ଣ? ସବୁ ତ ତମ ଦାନର ପାତ୍ର ମୁଁ, ତମେ ତ ସବୁ ମୋତେ ଦେଇଛ। ତେଣୁ ମୁଁ ତ ଆପଣଙ୍କର କୌଣସି ସେବା କରିନି, ମୁଁ କୈଶୋର ବୟସର ସୀମା ସୁଦ୍ଧା ପାରେଇନି। ତେଣୁ ପ୍ରଶଂସା ଭାଜନ ହେଲା ଭଳି ଏଠାରେ ତ ବହୁ ଯୋଗ୍ୟତା ସମ୍ପନ୍ନ ଋଷି, ମହର୍ଷି, ଦେବତା ଏବଂ ବ୍ୟକ୍ତି ସବୁ ଉପସ୍ଥିତ ଅଛନ୍ତି। ମାଙ୍କୁ ଆମେ ଦେଖୁଛେ।
ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି ନିର୍ଧୂତା ଖିଲ ଘୋର ପାବନ କରି ପ୍ରତ୍ୟକ୍ଷ ମାହେଶ୍ୱରୀ। ପ୍ରାଲେୟା ଚଲବଂଶ ପାବନ କରି କାଶୀପୁରାଧୀଶ୍ୱରୀ ଭିକ୍ଷାಂ ଦେହି କୃପାବଲମ୍ବନ କରି ମାତା ପୂର୍ଣ୍ଣେଶ୍ୱରୀ। ବଢ଼ିଆ ସୁନ୍ଦର ଇଏ ଶ୍ଲୋକ ଗୁଡ଼ିକ, ଅନ୍ନପୂର୍ଣ୍ଣା ସ୍ତୋତ୍ର ଇଏ। ଏଇ ସ୍ତୋତ୍ର ଆପଣ, ଏଇଟା ମୁଁ ପ୍ରଥମ ପଦଟି କହିଲି। ଯଦି କେବେ ଭଗବାନ ଆପଣଙ୍କୁ ସେମିତି ନ କରନ୍ତୁ, ତଥାପି ଯଦି ଗୋଟେ ମୁଠା ଅନ୍ନ ପାଇଁ ଆପଣଙ୍କୁ ହାହାକାର ହେବାକୁ ପଡ଼ିଲା, ବାର ଦ୍ୱାର ଶୁଣ୍ଡି ପିଣ୍ଡା ହେବାକୁ ପଡ଼ିଲା, ୟାକୁ ତାକୁ ହାତ ପତେଇବାକୁ ପଡ଼ିଲା, ଗଣ୍ଡେ ଖାଇବାକୁ ଦିଅ, ମୋ ଘରେ ଖାଇବାକୁ ନାହିଁ, ତାହେଲେ କିଛି କରନ୍ତୁନି, ଆପଣ ଅନ୍ନପୂର୍ଣ୍ଣା ସ୍ତୋତ୍ରଟି ଘରେ ପାଠ କରନ୍ତୁ। ଦିନ ବାର ସ୍ଥାନ କାଳ ମାନେ କିଛି ନାହିଁ, ଆପଣ ଘରେ ବସି ପୂଜା ଘରେ ସକାଳେ ବା ସନ୍ଧ୍ୟାବେଳେ ଆପଣ ୟାକୁ ପାଠ ଆରମ୍ଭ କରିଦିଅନ୍ତୁ। 21 ଦିନ ପାଠ କରନ୍ତୁ, ଆପଣ ଦେଖିବେ ଖାଇବେ ବାଣ୍ଟିବେ। ଯଦି ଧରି ନିଅନ୍ତୁ ପାଠ ଆପଣ କରିପାରୁନାହାନ୍ତି, ଏମିତି ଅଛି ମୁଁ ପାଠ କରିପାରୁନି, କ'ଣ କରିବି? ଠିକ୍ ଅଛି, କିଛି ଦରକାର ନାହିଁ, ଟିକିଏ କଷ୍ଟ କରିବାକୁ ପଡ଼ିବ। କେମିତି କୌଣସି ପ୍ରକାରେ ଏଇ ସିଂହଦ୍ୱାରକୁ ଆସିବାକୁ ପଡ଼ିବ। ଆସିକି ଆପଣ ହାତ ଆଞ୍ଜୁଳା କରିକି ମାଆକୁ ମୁଣ୍ଡିଆଟିଏ ମାରିବେ। ଇଏ ହେଉଛି ସାକ୍ଷାତ ଅନ୍ନପୂର୍ଣ୍ଣା, ଯେ ମା ମୋତେ ମୋ ପିଲାଙ୍କ ମୁହଁରେ ଆହାର ଦେବାକୁ ମୋ ପାଖେ ନାହିଁ, ମୋ ଘରେ ମୂଷା ଏକାଦଶୀ କଲେଣି, ମୁଁ ଦେବି କ'ଣ କାହାକୁ, ତୁ ଦେ। ମା ନିଶ୍ଚିତ ଭାବରେ ଦେବ, ସନ୍ଦେହ ନାହିଁ। ଆପଣ ପରୀକ୍ଷା କରିକି ଦେଖନ୍ତୁ, ମାଗିବେ, ହାତ ଖୋଲିକି ମନ ଖୋଲିକି ମାଗିବେ। ଆଉ ଛୁଆ ନ କାନ୍ଦିଲେ ମା କେମିତି କ୍ଷୀର ଦେବ? ମାଗିବେ। ହଁ, ଆପଣ କୁହନ୍ତି ଯେ ମହାପ୍ରଭୁ ତ ସବୁ ଜାଣନ୍ତି, ଆଉ ମାଗିବି ତାଙ୍କୁ କ'ଣ? ଇଏ ବି ମଧ୍ୟ ପ୍ରଶ୍ନ ଆସେ। ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାଗେ ଆଉ, ଆଉ କାହା ପାଶେ ପତାଇବି ହାତ, ତୁମେ ପ୍ରଭୁ ଥାଉ ଥାଉ, ତମେ ପ୍ରଭୁ ଥାଉ ଥାଉ ଆଉ କାହା ପାଖରେ ହାତ ପତେଇବି? ଖାଲି ହାତେ ପଛେ ଫେରିଯିବି ପ୍ରଭୁ, ବଡ଼ ଦାଣ୍ଡେ ଛାଡ଼ି ହୁରି। ମୁଁ ବଡ଼ ଦାଣ୍ଡରେ ହୁରି ଛାଡ଼ିକି ଫେରିଗଲା ବେଳକୁ ମା ଏଠି ବସି ମନେ ପଡ଼ିଲା, କ'ଣ ହେଲା ପୁଅ, କାହିଁକି ତୋର ବଡ଼ ଦାଣ୍ଡରେ ରଡ଼ି ପକେଇ ଯାଉଛୁ ନା? ଏଇଆ କଥା, ଆଉ ଚିନ୍ତା କରନା, ମୁଁ ବାପାଙ୍କୁ କହୁଛି ଫଳଟି ଏଇଆ। ଆପଣ ଅରୁଣ ସ୍ତମ୍ଭ, ଏ ପାରା, ଏ ତୋର ଗୋଟା ତୋର ତ ଲାଇସେନ୍ସ ଅଛି, ଆଉ ତତେ କିଏ ଦେଲୁ ଦେଲୁ ତୋ ଲାଇସେନ୍ସ କୋଉଠି ଦେଖା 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 ନା, ଚାଲାଣ କଟିବ ନା ତୋ ନାଁରେ। ହଁ, ବିନା ଲାଇସେନ୍ସ ମହାପ୍ରଭୁ ଦେଇଛନ୍ତି ତାକୁ କ'ଣ ତେଣୁ ଉପରେ ଚଢ଼ିଗଲୁଣି, ସେଠି ଆମେ ପୂଜା କରୁଛୁ, ମୁଣ୍ଡିଆ ମାରୁଛୁ, ତୁ ଯାଇକି ସେଠି ଅଛୁ ତ ମହାପ୍ରଭୁ। ଆଉ ଯେନା ମହାପ୍ରଭୁ ମୁଣ୍ଡ ପାଖେ ବସି ଯାଉଛି, ଅରୁଣ ସ୍ତମ୍ଭରେ ବସିଲା, ବଡ଼ କଥା କ'ଣ? ଆଉ ବାପା ଯା ଯା ଯା, ତୋର ସବୁ ପାସ୍, ଯା। କେଡ଼େ ସୁନ୍ଦର। ତେବେ ବେଣ ରାଜାଙ୍କର ଆଉ ଯେତେବେଳେ ଅଙ୍ଗକୁ ସମସ୍ତେ ମନ୍ଥନ କରିଛନ୍ତି, ତେଣୁ ସେଠି ଆସିଛନ୍ତି କିଏ ସେନା ପୃଥୁ। ତେଣୁ ପୃଥୁଙ୍କୁ ଯେତେବେଳେ ସମସ୍ତେ ପ୍ରଶଂସା କରିଛନ୍ତି, ପୃଥୁ ମନା କରିଛନ୍ତି, ମୁଁ ମୋର କର୍ତ୍ତବ୍ୟ ଏପର୍ଯ୍ୟନ୍ତ ଆରମ୍ଭ କରିନି, ପ୍ରଶଂସାର ଯୋଗ୍ୟ ମୁଁ ନୁହେଁ, ବରଂ ତେଣୁ ମୋତେ କାହିଁକି ଉପହାସ କରୁଛ? ତେଣୁ ଆଜିର ବିଷୟବସ୍ତୁ ଥିଲା ପ୍ରଶଂସା ନୁହେଁ ଉପହାସ। ତେଣୁ ମୋତେ ଅଯଥା ପ୍ରଶଂସା ବାଣରେ ସିଦ୍ଧ କରନ୍ତୁ ନାହିଁ, ଇଏ ପ୍ରଶଂସା ମୋ ପାଇଁ ନୁହଁ, ଉପହାସ। ମୁଁ ଯେତେବେଳେ କିଛି କାର୍ଯ୍ୟ କରିବି ସେତେବେଳେ ତମେ ସେତେ ପ୍ରଶଂସା କରିବ କି ନ କରିବ, ସେଇଟା ବଡ଼ କଥା। କାହିଁକିନା ଆଜିକାଲି ସତରେ ଲୋକ ଚଣା ଗଛରେ ଚଢ଼େଇ ଦିଅନ୍ତି, ଫୋପାଡ଼ିଲା ବେଳକୁ ନଡ଼ିଆ ଗଛରେ ଫୋପାଡ଼ନ୍ତି। କେହି ଆପଣଙ୍କୁ ପାଞ୍ଚ ଲୋକ ଗାଳି ଦେଉଥିବେ କି ଗୋଟେ ପଦେ ବିରୋଧ କରେ, କିଛି କରେ, କାହିଁ କରିବେ? ସେ ତାଙ୍କ କାନ ବୁଦ୍ଧି ଯିବେ। ତେଣୁ କ'ଣ ଦରକାର? ମୁଁ ଶୁଖିଲା ପ୍ରଶଂସା ଶୁଣିବାକୁ ନୁହେଁ, ମୋତେ ବରଂ ଉପହାସ କେହି କରନି। ଏଇ କଥାଟି ଆଜିର ବିଷୟବସ୍ତୁ। ତେବେ ଏଇଠି ଆସନ୍ତୁ ଆମେ ସାଙ୍ଗ କରିବା ଆଜିର କଥା ପ୍ରବାହକୁ। ଚାରିଦ୍ୱାର ତ ଦର୍ଶନ କଲେ, ଚାରିଧାମ ଦର୍ଶନ, ଚତୁର୍ଯାମ ଦର୍ଶନ, ଆମେ ଚାରିଧାମ ବୁଲି ଆସିଲେ ନା। ଆମଠୁ ଭଳି ବଡ଼ ଭାଗ୍ୟବାନ କିଏ ଅଛି? ଜୟ ଜଗନ୍ନାଥ ଟିଭିରେ ଘରେ ବସିକି ମାତ୍ର ଘଣ୍ଟାଟେ ସମୟ ଦେଉଛେ, ଆରାମରେ ମହାପ୍ରଭୁ ଦେଖୁଛେ, ଯେତେବେଳେ ମନ ହେଉଛି ମହାପ୍ରଭୁଙ୍କୁ ଦେଖୁଛେ। ଏବେ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାବମୟ ସୁମଧୁର ସାବଲୀଳ ଭଜନ। ହଁ, କୁଆଡ଼େ ଯାଆନ୍ତୁନି, ନାଇଁ ନାଇଁ ନାଇଁ, କୁଆଡ଼େ ଯାଆନ୍ତୁନି।
ଯଦି ବର୍ଷା ନାହିଁ, ଆଜି ବର୍ଷା ନାହିଁ, ଏବେ ଆଉ କିଛି ଅଳ୍ପ ସମୟ ପରେ ଆସିଯିବା ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ତେବେ ଆସନ୍ତୁ ଭଜନ ଶୁଣିବା, ମନ ଆନନ୍ଦ କରିବା, ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।